Happy New Year, Happy New Year. Good morning, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନୂଆ ବର୍ଷରେ ନୂଆ କିଛି ଚିନ୍ତାଧାରା ସହିତ, ନୂଆ କିଛି ପଜିଟିଭ ଥଟ୍ ସହିତ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning and once again happy new year. ସବୁ କିଛି ପୁରୁଣା ଜିନିଷକୁ ଭୁଲି ଯାଆନ୍ତୁ, ଟାଟା ବାବାଇ କହିଦିଅନ୍ତୁ।
ବିଲକୁଲ
ସବୁ କିଛି ନୂଆ ଆରମ୍ଭ କରିବା ନୂଆ ପ୍ଲାନିଂ ସହିତ। ଆଉ କିଛି ଗଡ଼ବଡ଼ ହେଲେ ବି ଏକ୍ସପିରିଏନ୍ସ ଅଛି ନା, ତାକୁ ସଜାଡ଼ି ପାରିବା। ସକାଳୁ ସକାଳୁ ଆମେ ଏମିତି ସବୁ କିଛି ସଜାଡ଼ିବା ପାଇଁ, କଥା ହେବା ପାଇଁ ଆମେ ପହଞ୍ଚି ଯାଉ। ଏଇ ବର୍ଷ ବି ଆମେ ନିଶ୍ଚୟ ପହଞ୍ଚିବୁ, ଆପଣ ବି ହାଜିର ହେଇଯିବେ ସକାଳେ ଆମ ସହିତ।
ବିଲକୁଲ ଦୋସ୍ତ, ଆଜି ସପ୍ତାହର ଆରମ୍ଭରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ରୁହନ୍ତି ସୁଦୂର ବ୍ରହ୍ମପୁରରେ, କିନ୍ତୁ ତାଙ୍କ ଗଳାର ଯାଦୁ ମାଧ୍ୟମରେ ଏବେ ପୁରାପୁରି ସର୍ବଭାରତୀୟ ସ୍ତରରେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ତାଙ୍କୁ ଖୁବ୍ ପସନ୍ଦ କରୁଛନ୍ତି ଏବଂ ତାଙ୍କୁ ବାରମ୍ବାର ରିପିଟ୍ ମୋଡ୍ରେ ଶୁଣୁଛନ୍ତି। ବର୍ଷ 2021 ତାଙ୍କ ପାଇଁ ବହୁତ ସଫଳତାର ବର୍ଷ ଥିଲା। ଏ ବର୍ଷରେ ସେ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୀତ ମାଧ୍ୟମରେ ସେ ପହଞ୍ଚିଥିଲେ ମଧ୍ୟ। ବର୍ଷ 2022ରେ ମଧ୍ୟ ଆହୁରି କମାଲ ଧମାଲ ବବାଲ କରିବେ ଆଉ ଏଥିରେ +2 ପରୀକ୍ଷା ବି ଦେବେ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ସିଙ୍ଗର୍ସ ମାନେ କିଛି ବର୍ଷ ଗାଇଲା ପରେ ତାଙ୍କର ଗୋଟେ ୟୁଟ୍ୟୁବରେ ଆପଣ ଯଦି ଖୋଜିବେ, ପର୍ଟିକୁଲାର ଏଇ ସିଙ୍ଗର୍ସ ମାନଙ୍କର କଣ୍ଟିନ୍ୟୁଅସ୍ ଗୀତର ଲୁପ୍ ଥାଏ। ବଟ୍ ମୁଁ କହିବି ଏଠି କିଛି ବର୍ଷ ଭିତରେ ସିଏ ନିଜର ଲୁପ୍ ବନେଇ ପାରିଛନ୍ତି, ନିଜ କଣ୍ଟିନ୍ୟୁଅସ୍ ଗୀତର ଲୁପ୍ ବନେଇ ପାରିଛନ୍ତି ହ୍ୟୁମାନ ସାଗରଙ୍କ ସହିତ, କୁଲଦୀପଙ୍କ ସହିତ, ଆଣ୍ଡ ବହୁତ ସାରା ଲମ୍ବା ଲିଷ୍ଟ ଅଛି। ତ ସେ ଲମ୍ବା ଲିଷ୍ଟ ଡିସ୍କସନ୍ କରିବା ତାଙ୍କ ସହିତ। ଏକଦମ କୁନି, ଏକ୍ସପିରିଏନ୍ସ ବି କୁନି, ବଟ୍ ଗୀତ ବଡ଼ ବଡ଼ ଗାଇକି ଏକଦମ ରାତାରାତି ବଡ଼ ସୁପରଷ୍ଟାର ହେଇଗଲେଣି।
ସୋ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଆମ ସାନ ଭଉଣୀ, ଏବଂ ବର୍ଷର ଆରମ୍ଭ ଜଣେ ସାନଙ୍କ ପାଖରୁ କଲେ ଆମେ ଭାବୁଛୁ କି ବୋବାଲ ଭାବରେ ଯିବ ଏ ବର୍ଷଟି। ସ୍ୱାଗତ କରିବା ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ଶୀତଲ କବିଙ୍କୁ।
ଶୀତଲ କବି, ନମସ୍କାର,
ନମସ୍କାର, good morning, happy new year.
ନମସ୍କାର ଜଗନ, ସରି,
ଜୟ ଜଗନ୍ନାଥ।
ଆଉଥରେ ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।
ମାନେ ଏଇଟା ଘୋଷିକି ଆସିଥିଲେ?
ନାଇଁ, ଏ ହଠାତ୍ ପାଟିରେ ପଶିଲାନି, ଜଗନ୍ନାଥ ହେଇଗଲା।
ଆଚ୍ଛା ଶୀତଲ, ସବୁବେଳେ ଏମିତି ହସ୍କୁରି?
ହଁ।
ପ୍ରାୟ ଫଟୋଗ୍ରାଫ୍ସ ମୁଁ ଯାହା ଦେଖିଲି ଫେସବୁକ୍ ମାଧ୍ୟମରେ ସବୁଥିରେ ହସ୍କୁରି ଏକଦମ।
ହଁ।
ଆଚ୍ଛା,
ମାଡ଼ ଖାଆନ୍ତିନି
ମାଡ଼ ପିଲାବେଳେ ଖାଉଥିଲି।
ସବୁ କଥାରେ ହସିବା ପାଇଁ ନା, ଏମିତି ଟିକେ ଟିକେ କଥାରେ ହସି ଦଉଛି ବୋଲି?
ନାଇଁ, ସବୁ କଥାରେ ହସେନି, ନର୍ମାଲ ଯୋଉଠି
ହଁ,
ଯେ?
ହସ ଲାଗେ ହସିଦିଏ।
ଆଚ୍ଛା, ଜେନେରାଲି ଝିଅମାନେ କୁହନ୍ତି କି ବହୁତ ହସିଲେ ଆଜି ଘରେ ତ ବହୁତ ମାଡ଼ ହବ, ଏମିତି କେତେବେଳେ ହୁଏ?
ନା।
ସେମିତି
ସେମିତି କେବେ ହୁଏନି
ନା।
କେବେ ହେଇନି।
ବା?
ଆଚ୍ଛା, କବି ଯୋଉ ତ ସମସ୍ତେ ପଚାରୁଥିବେ, ବାପା ତମର କବି କି, ସେଥିପାଇଁ କବି ଦିଆହେଲା?
ନା, ମାନେ ମୋ ଜେଜେବାପାଙ୍କ ବାପାଙ୍କୁ ଉପାଧି ମିଳିଥିଲା, ସେ କବିତା ଲେଖନ୍ତି, କୃଷ୍ଣଚନ୍ଦ୍ର ଗଜପତି ରାଜା ଉପାଧି ଦେଇଥିଲେ।
ଓହୋ, ଆମ ଗାଁ ରଜ ଦେଇଥିଲେ, ବାह କ୍ୟା ବାତ ହେ।
ବା,
ତାହେଲେ ଆମ କନେକ୍ସନ ଅଛି ତାହେଲେ।
ତାହେଲେ ମାନେ ଶୀତଲ କବିକୁ ବି କବିତା ଲେଖିବା ଭଲ ଲାଗେ?
କେବେ ଲେଖିନି, ଆଗକୁ ଲେଖିବି।
ଦେଖିବା ଏଇଠୁ ଗଲା ପରେ କଣ ହଉଛି।
ରଫ୍ ଖାତାରେ କେବେ ଲେଖିନ?
ଏମିତି ନର୍ମାଲ କିଛି ବନାଏ।
ମାନେ ଲୁଚେଇ ଲୁଚେଇକି? ସେତେବେଳେ +2 ସେକେଣ୍ଡ ଇୟର, ପ୍ରେସର ବହୁତ ୟାର, ଏପଟେ ଇଣ୍ଡଷ୍ଟ୍ରିରେ କାମ ବି ବଢିଛି, ସେପଟେ
ଆଜ୍ଞା, ବହୁତ।
ତାହେଲେ ଏପଟେ ଗୀତ କେମିତି କରୁଛନ୍ତି?
ପାଠ ପଢା ବି ବଢିଛି।
ଯୋଉମାନେ ପାଠଶାଠ ପଢନ୍ତି ଜେନେରାଲି ଗୀତ କରନ୍ତିନି।
ମୁଁ କଟକରେ ରହି ଯେବେ ଯେବେ ଆସେ ସେବେ ଓନ୍ଲି ଗୀତରେ ଧ୍ୟାନ ଦିଏ। ବ୍ରହ୍ମପୁର ପଳେଇଲେ ଓନ୍ଲି ପାଠ, ଟୋଟାଲି ଗୀତ ନାହିଁ।
ପାଠରେ ଧ୍ୟାନ,
ଭାଇ ଭଉଣୀ କେତେ ଜଣ?
ମୁଁ ଜଣେ ହିଁ।
ଜଣେ?
ଆଜ୍ଞା,
ସିଙ୍ଗଲ ଚାଇଲ୍ଡ।
ତାହେଲେ ବହୁତ ଗେଲି।
Single child.
ତାହେଲେ ମାଡ଼ ବେଶୀ ଖାଅ ନା ଗେଲା ବେଶୀ ହୁଅ?
ଦୁଇଟା ଯାକ ଇକ୍ୱାଲ।
ମାମା ବେଶୀ ଗାଳି ଦିଅନ୍ତି ନା ପାପା ବେଶୀ ଗେଲା କରନ୍ତି?
ମାମା ଗେଲା କରନ୍ତି ଯେତିକି, ବାଡ଼ାନ୍ତି ବି ସେତିକି।
ହଁ,
ପାପା କେବେ ଗାଳି କରନ୍ତିନି, ଗେଲା କରନ୍ତି ବହୁତ।
ବାପା ଜଣେ ବିଜନେସମ୍ୟାନ। ଆଣ୍ଡ ସିଙ୍ଗିଂକୁ,
ଆଜ୍ଞା, ସେ କଣ୍ଟ୍ରାକ୍ଟିଂ କରନ୍ତି।
ହଁ,
ମାନେ ସିଙ୍ଗିଂକୁ କେମିତି କ'ଣ ଆସିବା ଆପଣଙ୍କ ଷ୍ଟାର୍ଟ ହେଲା?
ସିଙ୍ଗିଂରେ ମୋ ମାମା ପିଲାବେଳେ ତାଙ୍କୁ ବହୁତ ଇଚ୍ଛା ଥିଲା ସିଙ୍ଗର ହେବେ। ତ ସେଇ ଟାଇମ୍ରେ ଗାଁ ମାନଙ୍କରେ ମାନେ ଯେଉଁ ଥାଏ ନା ବାହାରକୁ, ମୋର ପ୍ରପର୍ ବ୍ରହ୍ମପୁର।
ଆପଣ ପୁରା ବ୍ରହ୍ମପୁରରେ ରୁହନ୍ତି?
ତ ମାମାଙ୍କୁ ଏତେ ଚାନ୍ସ ମିଳିନଥିଲା। ତାପରେ ମାମା ଯେତେବେଳେ ମୁଁ ଯେତେବେଳେ ଜନ୍ମ ହେଲି, ସେ କହିଲେ କି ଆକୁ ବଡ଼ ହେଲେ ଡ୍ୟାନ୍ସ ନହେଲେ ତ ଗୀତ, କେଉଁଥିରେ ବି କେଉଁ ପ୍ଲାଟଫର୍ମରେ ବି ଆକୁ ଛାଡ଼ିବି। ତ ସେ ଏମ୍ ରଖିଥିଲେ ମୋତେ ସିଙ୍ଗର ବନେଇବା ପାଇଁ।
ତ ଶୀତଲଙ୍କର କଣ ଇଚ୍ଛା ଥିଲା, ମାନେ ସିଙ୍ଗର ହବାର ନା ଡ୍ୟାନ୍ସ ହବାର?
ମୋତେ ଇଚ୍ଛା ଥିଲା କିନ୍ତୁ ଡ୍ୟାନ୍ସର ହେବାକୁ।
ଏ ହେଲା ଆଉ।
ଆଜ୍ଞା ମାମା।
ତାହେଲେ ରିଲ୍ସ, ଟିକଟକ୍ ଏଥିରେ ବହୁତ ବିଜି ରହୁଥିବେ?
ନା, ଏତେ ବି ବିଜି ରୁହେ, ଏ ଯାହା କଟକକୁ ଆସିଲେ ହିଁ ଯାହା ରିଲ୍ ବନାଏ, ବ୍ରହ୍ମପୁରରେ ଟୋଟାଲି ନାହିଁ।
ଟାଇମ୍ ଥାଏ ବୋଲି। କାହିଁକି?
ମାନେ ପାଠ ପଢ଼ା, +2 ସେକେଣ୍ଡ ଇୟର।
ଓହୋ ଓହୋ, ସେଟା ତ ଏଇ ବର୍ଷ।
ଆଣ୍ଡ ପୁଣି କମର୍ସ।
ଆଜ୍ଞା।
ତ ଜେନେରାଲି ଯୋଉମାନେ ଆର୍ଟସ ଲାଇନରେ ଥାନ୍ତି ସେମାନେ ଆର୍ଟସ ନିଅନ୍ତି। ଆପଣ କମର୍ସ କେମିତି ନେଇଗଲେ? ମାନେ ପଇସା ପତ୍ର ଆଗକୁ ହେଲେ ହିସାବ କିତାବ ଠିକ ହବ, ତ ମାନେ IT ରିଟର୍ଣ୍ଣଟା ଠିକ ଠାକ ଦେଇପାରିବେ।
ସେ ଆଗକୁ କ'ଣ ଏମ୍ କ'ଣ ଅଛି?
କଣ ଏମ୍ ଅଛି ତାହେଲେ?
ମୋତେ ପ୍ଲେବ୍ୟାକ୍ ସିଙ୍ଗର ବନିବାର ଅଛି।
ଓକେ,
ତା ସହିତ?
ତା ସହିତ ଚାର୍ଟାର୍ଡ ଆକାଉଣ୍ଟ।
ଆଚ୍ଛା, ମମିଙ୍କର ଇଚ୍ଛାଟା କହିଦେଲେ କି ଗୀତ ହବାର ଥିଲା, ମାନେ
ପାପାଙ୍କର ବି ଇଚ୍ଛା ସିଙ୍ଗର।
ସିଙ୍ଗର ହୁଅନ୍ତୁ ବୋଲି।
ଆଜ୍ଞା।
ତ ପ୍ରଫେସନାଲି ସେମିତି କିଛି
ଓକେ,
ଆଜ୍ଞା।
ଟ୍ରେନ୍, ଆପଣ ଟ୍ରେନିଂ ନେଉଛନ୍ତି?
ନେଉଥିଲି, ଏବେ କୋରୋନା ଚାଲିଛି, ସେଥିପାଇଁ ମୋର କ୍ଲାସ୍ ବନ୍ଦ ଅଛି। ମୁଁ ଯାହା ୟୁଟ୍ୟୁବରେ ହିଁ ଦେଖିକି ଶିଖୁଛି।
ବର୍ଷ 2021ରେ ଆପଣ ବହୁତ ସାରା ଗୀତ ଗାଇଲେ।
ହଁ, ଆକ୍ଚୁଆଲି
2021 ବର୍ଷଟା ଆପଣଙ୍କ ପାଇଁ ବହୁତ ଗୋଟେ ବ୍ଲେସ୍ଡ ଇୟର ଥିଲା।
ଲକି ଇୟର କହିପାରିବା, ମାନେ ଯଦି ଶୀତଲ କବିଙ୍କ,
ହଁ, ଲକି। ମୁଁ 2021ରେ ହିଁ ଏଣ୍ଟ୍ରି ହେଇଥିଲି। ଜାନୁଆରୀ 7, ଜାନୁଆରୀ 6ରେ ମୋର ଯେଉଁ ସଙ୍ଗଟା 9 ମିଲିୟନ୍ କ୍ରସ୍ କରିଛି, ହାତରେ ତ ହାତ ଦେ, ସେଇ ସଙ୍ଗଟା ମୋର ଆଜ୍ଞା, ଜାନୁଆରୀ 6ରେ ରିଲିଜ୍ ହେଇଥିଲା।
ହଁ, ହ୍ୟୁମାନ ସାଗରଙ୍କ ସହିତ।
ତ ତାପରଠୁ କଣ୍ଟିନ୍ୟୁ ଗୀତ ମିଳୁଛି, ଠାକୁରଙ୍କ ଆଶୀର୍ବାଦ।
ବଟ୍ ସେଇ ଗୀତରେ ଆପଣ ତ ଏତେ କ୍ୟୁଟ୍ ଅଛନ୍ତି, ଆପଣଙ୍କୁ ନେଇକି ଭିଡ଼ିଓ କରୁନାହାନ୍ତି, ଅଲଗା ହିରୋଇନ୍ ଆସୁଛନ୍ତି, କେତେବେଳେ ସେଇଟା ଆପ୍ରୋଚ୍ ଆସିନି?
ନା, ହଁ, ମୁଁ ଦୁଇଟା ମାନେ ଭିଜୁଆଲ୍ କରିଛି।
ଭିଜୁଆଲ କରିଛନ୍ତି, ଧୀରେ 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 ପ୍ରେମ ହେଲା।
ହଁ, ଧୀରେ ଧୀରେ, ଆଉ ଗୋଟେ ସମ୍ବଲପୁରୀ ସଙ୍ଗ।
ଓକେ, ସୋ ରିଆଲିଟି ଶୋ ମାଧ୍ୟମରେ ଶୀତଲ ଗୋଟେ ନେମ୍ ଫେମ୍ ପାଇବା ଆରମ୍ଭ କରିଥିଲେ।
ଆଜ୍ଞା।
ଆପଣ ରିଆଲିଟି ଶୋକୁ ଆସିବାର ଇଚ୍ଛାଟା କାହାର ଥିଲା?
ରିଆଲିଟି ଶୋ ମାମା ପାପା ଦୁଇ ଜଣ ଜାଗାର ଥିଲା। ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଡରୁଥିଲି, ମାନେ ନର୍ଭସ୍ ନାଇଁ, ଡର ଲାଗୁଥିଲା।
ଡରୁଥିଲେ ନା ଇଚ୍ଛା ନଥିଲା?
ସେତେବେଳେ ନୂଆ ନୂଆ ଶିଖୁଥିଲି ନା।
ମାନେ ପିଲାବେଳୁ ନର୍ଭସ୍ ଥିଲେ, ସାଇଲେଣ୍ଟ ଥିଲେ, ଯେହେତୁ ସିଙ୍ଗଲ ଚାଇଲ୍ଡ ଫୁଲ୍ ରେଷ୍ଟ୍ରିକ୍ସନ ଥିବ, ଇଆଡ଼େ ଯାଇପାରିବନି, ଏଠି କରିପାରିବନି।
ବହୁତ ବହୁତ ସାଇଲେନ୍ସ ମୁଁ। ନାଇଁ, ସେମିତି କିଛି ନାହିଁ, ବଟ୍ ମୁଁ ବହୁତ ସାଇଲେନ୍ସ। ମାମା ବାପା ସେଥିପାଇଁ ମାନେ ବହୁତ ଦୁଃଖ କରନ୍ତି କି ଏତେ ସାଇଲେନ୍ସ କାହିଁକି ଟିକେ।
ସତରେ ଏତେ ସାଇଲେଣ୍ଟ?
ହଁ।
ବଟ୍ ଫଟୋଗ୍ରାଫ ତ ଲାଗନ୍ତିନି।
ମମି ମୁଣ୍ଡ ହଲାଉଛି, ଜମା ନାହିଁ। କଣ କଣ ବଦମାସି ତାହେଲେ କରନ୍ତି, ଏକୁଟିଆ ତ ରୁହନ୍ତି
ଅମୁଲ ଚୋରି କରି ଖାଆନ୍ତି?
ହଁ, ସେଇଟା ମୁଁ, ମୋ ପାପା ବି।
ଆଚ୍ଛା, ଦି ଜଣ ଯାକ।
ଦୁଇ ଜଣ ଯାକ।
ଓକେ ଓକେ, ଦି ଜଣ ଯାକ ମିଶିକି, ମାନେ ମାମାଙ୍କ ଠାରୁ ଦି ଜଣଙ୍କ ମିଶିକି ଗାଳି ଖାଆନ୍ତି।
ଅମୁଲ ତା ସହିତ ଚିନି। ଆ
ଆଉ କଣ ସବୁ ରାତିରେ ରାତି ଅଧିକା ମସ୍ତି କରନ୍ତି ବାପ ଝିଅ ମିଶିକି?
ଏମିତି ୟୁଟ୍ୟୁବ୍ ହିଁ ଦେଖିଥାଉ, ଆଉ ଏମିତି କିଛି ନାହିଁ, ଯାହା ଅମୁଲ ଖାଇଥାଉ।
ଓକେ, ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇନି ଏତେ ଗଳା।
କଣ୍ଠ ପାଇଁ ତ ମାନେ ତ କେତେ ନଟଖଟ, ଯେହେତୁ ସିଙ୍ଗଲ ଚାଇଲ୍ଡ ଯାହା କଲେ ମାଫ, ଛାଡ଼ ପିଲାଟା ଯାହା କରୁଛି ଛାଡ଼ିଦିଅ।
ଆଜ୍ଞା, ମୋତେ ପସନ୍ଦ ବି ନୁହଁ ଏତେ ଆଇସ୍କ୍ରିମ୍। ନା, ମୁଁ ଟୋଟାଲି ନଟଖଟ ନୁହଁ।
ମାନେ ସ୍କୁଲ ଟାଇମରେ ସ୍କୁଲ, ଟ୍ୟୁସନ ଟାଇମରେ ଟ୍ୟୁସନ, ନୋ କମ୍ପ୍ଲେନ୍।
ଆଜ୍ଞା, ସ୍କୁଲ, ଆଜ୍ଞା ଆଜ୍ଞା ଆଜ୍ଞା।
ଶୀତଲ ଏବେ ଷ୍ଟାର ହେଇଗଲେ, ନିଜ ସାଙ୍ଗମାନଙ୍କ ପାଖରେ କେମିତି ତାକୁ ମେଣ୍ଟେନ୍ କରନ୍ତି?
ହଁ,
ନା, ସେମିତି ସାଙ୍ଗମାନଙ୍କ ସହିତ ଆଜ୍ ୟୁଜୁଆଲ୍, ଯେମିତି ପିଲାବେଳରୁ ସାଙ୍ଗମାନଙ୍କ
ସାଙ୍ଗମାନେ
ସତରେ
ସହିତ। ଆଜ୍ଞା।
ତ ସେମାନେ ସେଲ୍ଫି ନେଇକି ତ ଯାଉଥିବେ, ଶୀତଲ ଆମ ସହିତ ଗୋଟେ ସେଲ୍ଫି ନେଇଯାଅ, ଆମ
ସାଙ୍ଗ
ସେ ନାଇଁ, ଘରେ ତ ସମସ୍ତେ ଜାଣିଛନ୍ତି ନା, ତ ଏମିତି ନର୍ମାଲି ଆମେ ମାନେ ମିଶିକି ବୁଲିଥାଉ।
ଘରେ ୟାକୁ ଦେଖେଇବି, ତାକୁ ଦେଖେଇବି।
ଯାହା ଯେତେ ଦିନ ମୁଁ କଲେଜ ଯାଇଥାଏ, ସମସ୍ତେ ସେଇଦିନ ପକ୍କା ଗୋଟେ ସେଲ୍ଫି।
ଆଚ୍ଛା, ସେ ତ ସାଙ୍ଗମାନଙ୍କ ସହିତ ଯେତେବେଳେ ବୁଲି ଯାଆନ୍ତି, ବାକି ଲୋକମାନେ ଆରେ ତ ସେଇ ଶୀତଲ,
ହଁ, ସେଇଟା ବହୁତ ଖୁସି ଲାଗେ।
ଖୁସି ଲାଗେ। ତ ସେଲ୍ଫି ନେଲା ବେଳେ ଭଲ ଲାଗେ ନା ଇରିଟେଟ୍ ଲାଗେ, କୁଆଡ଼େ ବ୍ୟସ୍ତ ହେଇକି ଯାଉଥିବେ?
ନା ନା, ଇରିଟେଟ୍ ଲାଗେନି।
ଆଚ୍ଛା, ଝିଅମାନଙ୍କୁ ଚିହ୍ନି ନ ପାରିଲେ ବି ଝିଅମାନଙ୍କୁ କଷ୍ଟ ଲାଗେ। ଗୋଟେ ହ୍ୟାଣ୍ଡସମ୍ ପୁଅଟେ ଯଦି ନୋଟିସ୍ ନ କଲା ତାହେଲେ ବି ଟିକେ କଷ୍ଟ ଲାଗେ।
ଆଚ୍ଛା, ଯେତେ ପର୍ଯ୍ୟନ୍ତ
ନା।
ଶୀତଲଙ୍କ ଲାଇଫରେ ସେମିତି କିଛି ହୁଏ?
ନା।
ହୁଏନି?
ନାଇଁ,
ତ ବିଲକୁଲ ବି ନାହିଁ,
ସତରେ ସତରେ?
ବିଲକୁଲ ନାହିଁ।
ବିଲକୁଲ ନାହିଁ।
ମମି ଅଛନ୍ତି, ମମି ଦେଖୁଛନ୍ତି, କହିବନି ବିଲକୁଲ। ସମ୍ମାନ ଏକା ବିଲକୁଲ କହିବାର ନାହିଁ। ତମେ ଯାହା କହୁଛ କୁହେ, ଆମେ କହିବୁନୁ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଯେହେତୁ ବ୍ରହ୍ମପୁର, ଆପଣଙ୍କ ଆସେଣ୍ଟଟା ଟିକେ ଅଲଗା ପ୍ରକାର, ତ ପ୍ରୋବ୍ଲେମ ହେଇନଥିଲା ଗୀତ ଗାଇଲା ବେଳେ ନା, ଯେହେତୁ କୋଲୋକାଲ ଥିଲା କଥା ହବାରେ ଓଡ଼ିଆରେ,
ନା, କିଛି ପ୍ରୋବ୍ଲେମ୍ ହେଇନି ସେମିତି।
ଲାଙ୍ଗୁଏଜ ପ୍ରୋବ୍ଲେମ କିଛି ହେଇନଥିଲା?
ନା ନା, କିଛି ହେଇନି।
ଆଚ୍ଛା, ଏଇ ଜର୍ଣ୍ଣିଟା କେମିତି କ'ଣ ଶିଖିଲେ? ଠିକ ଅଛି, ତ ଗୁରୁଙ୍କଠୁ ଶିଖୁଛନ୍ତି କିଛି, ମାନେ ଯେହେତୁ ଶିଖୁଥିଲେ, ତ ଏଇ ଏଣ୍ଟ୍ରି କେମିତି ହେଲା ପ୍ଲେ ବ୍ୟାକିଂରେ ବଲିଉଡରେ?
ଆଜ୍ଞା, ଏବେ କୋରୋନା ଟାଇମ୍ ସେଥିପାଇଁ। ଏଣ୍ଟ୍ରି ହେଲା ମୋର ଭାଇଙ୍କ ଜଣେ ଫ୍ରେଣ୍ଡ, ସେ ହିଁ ତାଙ୍କରି କଣ୍ଟାକ୍ଟରେ ମାନେ ମୋର ସେଇ ଫାର୍ଷ୍ଟ ସଙ୍ଗଟା ମାନେ ରେକର୍ଡ଼ ହେଇଥିଲା ହ୍ୟୁମାନ ସାଗର ସାର୍ଙ୍କ ସହିତ।
କେମିତି ମାନେ ଅପରଚ୍ୟୁନିଟି କେମିତି ଆସିଲା? ଏମିତି କୋଉଠି ପରଫର୍ମାନ୍ସ ଦେଇଥିଲେ, ଆପଣଙ୍କୁ ଶୁଣିଥିଲେ?
ଆଜ୍ଞା, ମୋର ଯେଉଁ ରିଆଲିଟି ଶୋରେ ମୋତେ ଦେଖିଥିଲେ, ତାପରେ।
ଫାର୍ଷ୍ଟ ରିଆଲିଟି ଶୋ କ'ଣ ଯାଇଥିଲେ?
ମୁଁ ଯାଇଥିଲି ସାରେଗାମାପା ଲିଟିଲ୍ ଚାମ୍ପସ୍।
ଓକେ,
ଆଚ୍ଛା,
ସେଇଟା ସିଜନ୍ ସିକ୍ସ କ୍ଲାସ୍ରେ ଥିଲି।
କୋଉ କ୍ଲାସରେ ଥିଲେ?
ତ ଏଇଟା
ସିକ୍ସ କ୍ଲାସରେ।
ଆଜ୍ଞା ଆଜ୍ଞା, ଲିଟିଲ୍ ଚାମ୍ପସ୍।
ଲିଟିଲ୍ ଚାମ୍ପସ୍ ତାହେଲେ। ହଁ, ଏଇଟା ଓଡ଼ିଶାରେ ଯୋଉଟା ହେଇଥିଲା ନା ହିନ୍ଦୀରେ?
ଆଜ୍ଞା, ଓଡ଼ିଶାରେ ଯେଉଁଟା ହେଇଥିଲା।
ଆଚ୍ଛା,
ତାପରେ ଗଲି ପ୍ରଥମ ସ୍ୱର,
ହୁଁ,
ଆଚ୍ଛା ସରି, ତାପରେ ଗଲି ପ୍ରଥମ ସ୍ୱର, ଦେନ୍ ଆଉ ଥରେ ସାରେଗାମାପା ଲିଟିଲ୍ ଚାମ୍ପସରେ ପୁଣି ମୁଁ ସିଲେକ୍ଟ ହେଇଥିଲି ସେମି ଫାଇନାଲିଷ୍ଟରେ, ସେମି ଫାଇନାଲିଷ୍ଟ ଯାଇଥିଲି। ତାପରେ ଏମିତି ହିଁ ଜର୍ଣ୍ଣି ଚାଲିଛି।
ସେଇଠୁ ହିଁ ଏମିତି
ତାପରେ ଏମିତି ହିଁ
ଆଜ୍ଞା
ଏମିତି
ଜର୍ଣ୍ଣି ଚାଲିଛି। ଆଉ
ଆଜ୍ଞା
ଜର୍ଣ୍ଣି ଷ୍ଟାର୍ଟ ହେଲା।
ସୋ ଏ ଜର୍ଣ୍ଣି ଆଗକୁ ମଧ୍ୟ ଜାରି ରହିବ ଏବଂ ଆମ କଥାବାର୍ତ୍ତା ମଧ୍ୟ ଜାରି ରହିବ, କିନ୍ତୁ ଗୋଟେ ଗୀତ ଶୁଣିବାର ଯେତେବେଳେ ସମୟ ଅଛି, ତାହେଲେ କୋଉ ଗୀତ ଶୁଣେଇବେ ଆମକୁ ଶୀତଲ?
ହଁ, ତ ଛମ ଛମ କରିକି ଏଇଠିକି ଆସିଛନ୍ତି, ସେ ଗୀତଟା ଟିକେ ଶୁଣେଇ ଦିଅନ୍ତୁ, ସେଇଟା ବି ବହୁତ ପପୁଲାର ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ସିଓର।
ଓକେ।
ଦୁଇ ଲାଇନ୍ ଟିକେ।
ଧୀରେ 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 ଧୀରେ, ହଁ, ଧୀରେ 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 ଆସିଲୁ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି, ତୁ ଛପି ଛପି ଆସିଲୁ ସପନେ, ନିଦ ସବାରିରେ ଆଉଜି। ତୋ ଦେହର ବାସ୍ନା ଲାଗେ କସ୍ତୁରୀ କସ୍ତୁରୀ, ରୂପରେ ଗୁଣରେ କେହି ହେବେନି ତୋ ସରି। ତୁ ରଖିଦେ ତୋ ହୃଦୟ ସାଇତି, ଧକ୍ ଧକ୍ ହଉଥିବି ନୀତି। ମୁଁ ଧୀରେ ଧୀରେ ଆସିଲି ତୋ ଜୀବନେ, ଛମ୍ ଛମ୍ ବଜେଇ ପାଉଁଜି।
ବହୁତ ହି ସୁନ୍ଦର, ଏକଦମ ବଢ଼ିଆ ଲାଗିଲା ଆପଣଙ୍କ ଏଇ ଗୀତଟି ଶୁଣିକି ଏବଂ ଦର୍ଶକମାନେ ମଧ୍ୟ ଟିଭି ଆଗରେ ନାଚୁଥିବେ, ଏଠି ଗୁଣଗୁଣଉଛନ୍ତି, କାରଣ ଶୀତର ଲହରୀ ଟିକେ ବଢ଼ିଛି।
Thank you.
ଆମ ସହିତ ଶୀତଲ ଯେହେତୁ ଅଛନ୍ତି।
କୁହନ୍ତି ଗୀତ ଗାଇଲେ ଶୀତ ଛାଡ଼ିଯାଏ। ଏଇଠି ଶୀତରେ ଆମେ ଗୀତର ଆଉ ଟିକେ ମଜା ନେଉଛେ। ନୂଆ ବର୍ଷ, ଟିକେ ସବୁ କିଛି ଜିନିଷ ନୂଆ ନୂଆ ହେବା ଦରକାର। ନୂଆ ଥଟ୍ସ, ନୂଆ ପ୍ରୋସେସ୍ ସହିତ ଆମେ ଆସି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ ଓଡ଼ିଶାରେ ଆମର ନୂଆ ୟଙ୍ଗ ସେନ୍ସେସନ୍ ନେଇକି, ଶୀତଲ କବି, ଯେ ଜଣେ ବହୁତ ଭଲ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର। ଶୀତଲ, ଯେତେବେଳେ ଫାର୍ଷ୍ଟ ଆପଣଙ୍କୁ ମୌକା ମିଳିଲା ଗାଇବା ପାଇଁ ହ୍ୟୁମାନ ସାଗରଙ୍କ ସହିତ, କେମିତି ଫିଲ୍ ହେଲା? ମାନେ ସେ ଅଫରଟା ପ୍ରଥମେ ତାଙ୍କର ସହିତ ମିଳିଥିଲା ନା, ତ ନର୍ଭସ୍ ଲାଗିଥିଲା ନା ବହୁତ ଖୁସି ଲାଗିଥିଲା?
First ଆଜ୍ଞା। ବହୁତ ଖୁସି ଲାଗିଥିଲା, ନର୍ଭସ୍ ବି ଲାଗିଥିଲା, ଯେହେତୁ ସାର୍ଙ୍କ ସହିତ ମାନେ କେବେ ଫେସ୍ ଟୁ ଫେସ୍ ମିଶି ନଥିଲି।
ଆଚ୍ଛା, ତା ଆଗରୁ କିଛି ଅଡିସନ, ମାନେ ଡିରେକ୍ଟର କିଏ ଥିଲେ, ମ୍ୟୁଜିକ୍ ଡିରେକ୍ଟର?
ମାନେ
ମାନେ ସେଇ ମ୍ୟୁଜିକ୍ ଭିଡ଼ିଓର କିଏ ଥିଲେ ମ୍ୟୁଜିକ୍ କମ୍ପୋଜର?
ଆଚ୍ଛା ହଁ, ସେଇ ଗୀତର ମ୍ୟୁଜିକ୍ ଡିରେକ୍ଟର ଥିଲେ ବିମୁଗ୍ଧ ଦାସ ଭାଇ।
ଆଚ୍ଛା, ତ ତାଙ୍କୁ କିଛି ଶୁଣେଇଥିଲେ, ମାନେ କିଛି ଅଡିସନ?
ହଁ, ସେ ଆଗରୁ ଡମି ପଠେଇଥିଲେ ମୋତେ, ମୁଁ ସେଇଟା ଶୁଣିକି ପ୍ରାକ୍ଟିସ୍ କରିଥିଲି। ତାପରେ ସେଇଠି ଯେତେବେଳେ ଷ୍ଟୁଡ଼ିଓକୁ ଆଜ୍ଞା।
ବିମୁଗ୍ଧ ବର୍ତ୍ତମାନ ବହୁତ ବଢ଼ିଆ କାମ ବି କରୁଛନ୍ତି ଏବଂ ଆଗାମୀ ଦିନର ସିଏ ବି ଓଡ଼ିଶା ଇଣ୍ଡଷ୍ଟ୍ରିର ଭବିଷ୍ୟତ ମଧ୍ୟ ବିମୁଗ୍ଧ।
ହଁ,
ଆଜ୍ଞା।
ଆଣ୍ଡ ରିସେଣ୍ଟଲି ବି କିଛି ଆୱାର୍ଡସ୍ ମଧ୍ୟ ପାଇଛନ୍ତି, ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି।
ଆଜ୍ଞା।
ସୋ ଶୀତଲ, ବର୍ତ୍ତମାନ ଯେହେତୁ କୋରୋନା ସମୟ, କୋଭିଡ ସମୟ, ଏ ସମୟ ଭିତରେ ଆପଣ ଗୋଟେ ଲାଇମଲାଇଟକୁ ଆସିଲେ ଆଣ୍ଡ ସିନେମା ଗାଇବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଲାଣି କି?
ଆସିଲେଣି,
ଆଜ୍ଞା।
ସୋ ସିନେମା ଗାଇଲେଣି?
ଗାଇଲେଣି ନା?
ତିନିଟା ମୁଭି ସଙ୍ଗ୍ ଗାଇଛି, ଗୋଟେ ବିନୋଦ ରାଥୋଡ଼ ସାର୍ଙ୍କ ସହିତ, ଆଉ ଗୋଟେ ଦେବେଶପତି ଭାଇଙ୍କ ସହିତ, ଆଉ ଗୋଟେ ଯେଉଁ ବୈଦ୍ୟନାଥ ଦାସ ସାର୍ଙ୍କର ମ୍ୟୁଜିକ୍ ଡିରେକ୍ସନରେ ଗାଇଛି କୁଲଦୀପ ଭାଇଙ୍କ ସହ।
ବାহ ବାହ, ବହୁତ ବଢ଼ିଆ।
ଓକେ, ସୋ
ତ ୟଙ୍ଗ ସେନ୍ସେସନ୍ ଆପଣ ଟିକେ ଟିକେ ଧୀରେ ଧୀରେ ହେଇଗଲେଣି। ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କର ନ୍ୟୁ ନ୍ୟୁ ସିଙ୍ଗର୍ସ ବାହାରୁଛି, ଗୀତ ବାହାରୁଛି। ବେଳେ ବେଳେ ଡର ଲାଗୁଛି କି ଗହଳି ଭିତରେ ହଜିଯିବେ ବୋଲି?
ଡର ଲାଗିଲେ ବି ମାମା ପାପା ଅଛନ୍ତି, କହୁଛନ୍ତି କିଛି ଡରିବାର ନାହିଁ, ରିୟାଜ କର, ସକ୍ସେସ୍ ପାଇବ।
ରିଆଜ କରନ୍ତି?
ଆଜ୍ଞା।
କେତେ ସମୟ ରିଆଜ କରନ୍ତି ତାହେଲେ?
2 ଘଣ୍ଟା କରେ, ବେଶୀ କରେନି। 2 ଘଣ୍ଟା ଘଣ୍ଟେ ଏମିତି କରେ।
ନ୍ୟୁ ଇୟର, New year Sheetal, new ଇୟରରେ କ'ଣ ରିଜଲ୍ୟୁସନ୍ ରଖିଛନ୍ତି? Because ଆପଣ ଯେଉଁ ଏଜ୍ରେ ଅଛନ୍ତି, ଏ ଏଜ୍ରେ ବହୁତ ସାରା ରିଜଲ୍ୟୁସନ୍ର କଥା ଉଠେ, ବହୁତ ସାରା କଥା ସାଙ୍ଗମାନଙ୍କ ଭିତରେ ଡିସ୍କସନ୍ ବି ହୁଏ।
ହଁ, ପ୍ରମିସ୍ ହୁଏ, ଇଏ ହୁଏ, ତୁ ଏ ବର୍ଷ କ'ଣ କରିବୁ?
ସେମିତି କିଛି ନାହିଁ, ବାସ୍ ଆଗକୁ ଆହୁରି ମାନେ ଭଲ ଇମ୍ପ୍ରୁଭ୍ କରିବାର ଅଛି ଗୀତରେ।
ଆଚ୍ଛା, ପିଲାବେଳେ ନ୍ୟୁ ଇୟର ରିଜଲ୍ୟୁସନ୍ କ'ଣ ରଖୁଥିଲେ?
ପିଲାବେଳ କଥା କିଏ ମନେ ରଖୁଛି, ଏବେ ୟଙ୍ଗ ହେଲେ।
ସେମିତି କିଛି ନାହିଁ, ସେମିତି କିଛି ବିଶେଷ ନାହିଁ।
ସେମିତି କିଛି ନାହିଁ?
ଶୀତଲ, ଏବେ ବହୁତ ଜଣଙ୍କ ହୃଦୟ ଭିତରେ ଆପଣ ରାଜ କରୁଛନ୍ତି ନିଜର ଗାୟିକୀ ଶୈଳୀ ମାଧ୍ୟମରେ।
ଆଜ୍ଞା। ଆଜ୍ଞା।
ଆକ୍ଚୁଆଲି ଫାଷ୍ଟ ଲଭ୍ ଲେଟର କେବେ ପାଇଥିଲେ?
କେହି ଦେଇନାହାନ୍ତି?
ନା, ନାଇଁ,
କେହି ବି ଦେଇନାହାନ୍ତି? କେମିତି ଦେଇନାହାନ୍ତି ଏତେ କ୍ୟୁଟ୍ କ୍ୟୁଟ୍ ଝିଅକୁ?
କ୍ୟ ଏମିତି କିଏ କହୁଛ ଭାଇ? ସତ କଥା କୁହେ, ସତ କହୁଛ ଆଜ୍ଞା?
ସତ କହୁଛି ଆଜ୍ଞା।
ଆଚ୍ଛା, ଏଯାଏ କିଏ ଦେଇନାହାନ୍ତି କି?
ଏବେ ତ ଆପଣ ଗୀତ ଗାଇଲେଣି, ଏତେ ପପୁଲାର ହେଲେଣି, ଏବେ ବି କେହି ଦେଇନାହାନ୍ତି?
କହିବିନି, କହିବିନି।
ନାଇଁ, ସତରେ,
ମମି ଅଛନ୍ତି, କହିବେନି ଏ ତ?
ନା ନା, ସତରେ କେହି ଦେଇନାହାନ୍ତି।
ଓକେ, କାହା ଭଳି ସିଙ୍ଗର ହେବା ପାଇଁ ଇଚ୍ଛା ଥିଲା ଶୀତଲ ତ ଏବେ?
ମାନେ କାହାକୁ ଦେଖିକି ମମିଙ୍କର ୱିଶ୍ ତ ଫୁଲଫିଲ୍ କରିବା ପାଇଁ ଶିଖିଲେ, କାହାକୁ ଭାବୁଥିଲେ କାହାଠୁ ଶିଖି କାହା ଭଳିଆ ଗାଇବି ବୋଲି?
ମୋର ଇନ୍ସପିରେସନ୍ ଶ୍ରେୟା ଘୋଷାଲ ଜି, ସେ ମୋ ଫେଭରେଟ୍ ସିଙ୍ଗର।
ଆଚ୍ଛା, ଓଡ଼ିଆରେ ଆମର?
ଓଡ଼ିଆରେ ଅସୀମା ମ୍ୟାମ୍, ଅନନ୍ୟା ଦିଦି ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଆଉ କାହା ସହିତ ଗାଇବାର ଡ୍ରିମ୍ ଅଛି ସେମିତି?
ଓକେ,
Female singer?
Female, mail?
Mail ତ ଗାଇ ସାରିଲିଣି ମାନେ ବହୁତ ଜଣଙ୍କ ସହିତ।
ଯୋଉ ଡ୍ରିମ୍ ଥିଲା ସେ ଡ୍ରିମ୍ ପୁରା ହେଇସାରିଲାଣି।
ହଁ,
ଫିମେଲ୍ ସିଙ୍ଗର କହିବି ନିଶ୍ଚୟ ଯେତିକି ଜଣ ଅଛନ୍ତି ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ।
ଆଜ୍ଞା।
କାହାକୁ ଲାଗେ କି ନାଇଁ ଇଏ ଟିକେ ମୋ ଟାଇପ୍ର ବା ଇଏ କେତେ ବଢ଼ିଆ ଯାଇଛନ୍ତି, ୟାଙ୍କ ଭଳିଆ ହବାକୁ ଚେଷ୍ଟା କରିବି?
ଡେଫିନେଟଲି, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅସୀମା ମ୍ୟାମ୍ଙ୍କର ବହୁତ ଚର୍ଚ୍ଚା, ତ ମୋତେ ଲାଗୁଛି ତାଙ୍କ ପରି।
ଚର୍ଚ୍ଚା।
ଆପଣ ଶୀତଲ ଶୀତଲ ଭଳିଆ ହୁଅନ୍ତୁ, କାହା ଭଳିଆ ହୁଅନ୍ତୁନି, ଏବଂ ଏମିତି ଆପଣଙ୍କର ଗୀତ ଆସୁଥାଉ ମାର୍କେଟକୁ ଏବଂ ଗୀତ
ହୋପ୍ ତାହେଲେ।
ଆଜ୍ଞା।
ଆପଣ, ବଟ୍ ଟିକେ କଷ୍ଟ ହଉଥିବ ନା, because ଆପଣ ବ୍ରହ୍ମପୁରରେ ରହିଲେ, କାମ ସବୁ କଟକରେ।
ବହୁତ ଆଜ୍ଞା, ବହୁତ କଷ୍ଟ ଅଛି।
ବହୁତ କଷ୍ଟ ହେଉଛି। ମାମା ବାପା ବହୁତ କଷ୍ଟ କରୁଛନ୍ତି ମୋ ପାଇଁ, ଫ୍ୟାମିଲି ପୁରା ସପୋର୍ଟ କରୁଛନ୍ତି। ଯେବେ ବି ଡବିଂ ଥିବ ଆମେ ଆସୁଛୁ ସେଇଦିନ।
ଟ୍ୟୁସନ ସାର୍ ବି ସପୋର୍ଟ ଆପଣଙ୍କୁ ସଫର କରୁଥିବେ, ଆପଣଙ୍କ
ଆଜ୍ଞା, ବହୁତ ସପୋର୍ଟ କରୁଛନ୍ତି,
କଲେଜ
ସାଙ୍ଗମାନେ ବି ହୋମୱାର୍କ ଦେବାରେ।
ବହୁତ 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 ସପୋର୍ଟ କରନ୍ତି। କଲେଜରୁ ବି କିଛି ନୋଟିସ୍ ଆସେ ତ ଫ୍ରେଣ୍ଡ ମାନେ ମୋତେ ସେଣ୍ଡ କରିଦିଅନ୍ତି।
ଆଚ୍ଛା,
के ନୋଟ୍ସ ବଗେରା ସବୁ।
ଆଜ୍ଞା।
ଓକେ। ସୋ ଜୀବନରେ ଇଏ ତ ମାନେ ମ୍ୟୁଜିକର କଥା ଚାଲିଛି, ଗୀତର କଥା ଚାଲିଛି, ୟା ଛଡ଼ା ଆଉ କ'ଣ ବି କରନ୍ତି ଶୀତଲ?
ଏମିତି ଡ୍ରଇଂ ମୋତେ ବନେଇବାକୁ ବହୁତ ପସନ୍ଦ, ଡ୍ରଇଂ କରେ।
ଆଚ୍ଛା,
ଡ୍ୟାନ୍ସ ବି ପସନ୍ଦ, ଡ୍ୟାନ୍ସ ବି କରେ।
ଯେହେତୁ ହଁ, ଯେହେତୁ ଲକଡାଉନରେ ଆପଣ ଗୀତରେ ବ୍ୟସ୍ତ ରହିଲେ, ଡବିଂ ଗଲେ, ବହୁତ ଦେଖୁଥିବେ ଷ୍ଟେଜ ପରଫର୍ମାନ୍ସ ବହୁତ
ଡ୍ୟାନ୍ସ କଥା ତ କହୁଥିଲେ,
ଆଜ୍ଞା।
ଦଉଥିଲେ, ତ ଷ୍ଟେଜ ପରଫର୍ମାନ୍ସରେ କେତେ କମ୍ଫର୍ଟେବଲ ଫିଲ୍?
ଷ୍ଟେଜ୍ ପରଫର୍ମାନ୍ସ ଯେହେତୁ ଏବେ କରୋନା ଟାଇମ୍ ତ ଏତେ ହେଇନି।
କରୋନା ଅଛି, ଦେଇନି ହେଇନି। ଛୋଟ
ଟୋଟାଲି ଦୁଇ ତିନିଟା ଷ୍ଟେଜ୍ ଶୋ କରିଛି, ବେଶୀ ନାହିଁ। ତା ପୂର୍ବରୁ ଯାହା ବ୍ରହ୍ମପୁରରେ ଏମିତି ଯେଉଁ କିଛି ବି, ଆଜ୍ଞା, ସେଇ ସବୁ ଯାହା କରିଥିଲି।
କଲଚରାଲ ଇଭେଣ୍ଟସ୍। ହଁ, କୋଉଟା କମ୍ଫର୍ଟେବଲ ଲାଗେ ଶୀତଲକୁ, ମାନେ ମାଇକ୍ ଆଗରେ ଠିଆ ହେଇକି ଶାନ୍ତ ଶିଷ୍ଟ ନା ଷ୍ଟେଜରେ?
ଷ୍ଟୁଡିଓରେ ରେକର୍ଡ କରିବା ନା ଷ୍ଟେଜ ଉପରେ?
ଷ୍ଟେଜ୍ରେ ସେଇଟା ଗୋଟେ ଅଲଗା ଭାଇବ୍, ଷ୍ଟୁଡ଼ିଓରେ ଗୋଟେ ଅଲଗା ଭାଇବ୍। ତ ମୋତେ ଆଜ୍ଞା, ସେଇ
ବଟ୍ ଏତେ କ୍ରାଉଡ ଦେଖିକି ଆପଣଙ୍କୁ କେମିତି ଏକ୍ସାଇଟେଡ ଲାଗେ, ନର୍ଭସ୍ ହୁଅନ୍ତି, ମୁଁ ପାରିବି ନ ପାରିବି?
ଫାର୍ଷ୍ଟ ଫାର୍ଷ୍ଟ ତ ନର୍ଭସ୍ ଲାଗୁଥିଲା। ଫାର୍ଷ୍ଟ ଦିନ ଯେଉଁ ମୁଁ ଯାଇଥିଲି ସେଦିନ ନର୍ଭସ୍ ଲାଗିଲା। ତାପରେ ଏବେ ତିନିଟା ଟୋଟାଲ୍ ମାନେ ହେଇଗଲା, ତ ଆଉ ଏତେ ନର୍ଭସ୍ ଲାଗୁନି।
ସେଠି କୋଉ ଗୀତର ଡିମାଣ୍ଡ ବେଶୀ ଆସେ ଶୀତଲଙ୍କ ପାଇଁ? ତାଙ୍କ ଗୀତର ହାତରେ ତ ହାତ ଦେ।
ହାତରେ ତ ହାତ ଦେ। ଆଜ୍ଞା।
ତ ହାତରେ ତ ହାତ ଦେ ଯେତେବେଳେ ସେଠି ଡିମାଣ୍ଡ ଅଛି, ସେଟା ଆମର ବି ଟିକେ ଏଠି ଶୁଣେଇଦେବା।
ଆଜ୍ଞା। ଆଜ୍ଞା।
ବିଲକୁଲ, ହାତରେ ହାତ ଦେଇକି ଏମିତି ଆପଣ ଆଗକୁ ବଢୁଥାନ୍ତୁ। ପେପି ନମ୍ବର୍ସ ଗାଇବା ପାଇଁ ଭଲ ଲାଗେ ନା ସ୍ୟାଡ୍ ରୋମାଣ୍ଟିକ କୋଉ ଗୀତ ଟାଇପ୍ ଶୀତଲଙ୍କର ଆକ୍ଚୁଆଲି ବହୁତ ପସନ୍ଦ?
ମୋତେ ରୋମାଣ୍ଟିକ୍ ଗାଇବାକୁ ବହୁତ ଭଲ ଲାଗେ।
ଏଇ ଏଜ୍ରେ ଅଛ, ରୋମାଣ୍ଟିକ ଏଜ୍ରେ ଅଛ।
ଆଚ୍ଛା, ଆପଣଙ୍କ ଭଏସଟା ଟିକେ ରିଜେମ୍ବଲ କରୁଛି ପ୍ରଜ୍ଞାଙ୍କ ସହିତ, ଅନନ୍ୟାଙ୍କ ସହିତ, ବେଳେ ବେଳେ ଏଇଟା କନଫ୍ୟୁଜ।
ଆଜ୍ଞା। ଆଜ୍ଞା, ବହୁତ ଜଣ କହିଛନ୍ତି ପ୍ରଜ୍ଞା ଦିଦିଙ୍କ ଭଏସ୍ ସହିତ ମୋ ଭଏସ୍ ଟିକେ ମିଶୁଛି ବୋଲି।
ତ ତାଙ୍କ ଗୀତ ପାଇଁ କେତେବେଳେ ଆପଣଙ୍କୁ କଂଗ୍ରାଚୁଲେଟ ଆସିଥିବ, ବଢିଆ ଗାଇଛ ଏ ଗୀତଟା, ସେମିତି କେତେବେଳେ ହେଇଛି?
ନା ନା ନା, ମୋର ଗୋଟେ ସଙ୍ଗ ଗୋଟେ ରିଲିଜ୍ ହେଇଥିଲା, ମୋତେ ବିଷ ଟିକିଏ ଦେ, ମାନେ ଯେଉଁଟା ମେଲ୍ ଭର୍ସନ୍ ହ୍ୟୁମାନ୍ ସାଗର ସାର୍ ଗାଇଛନ୍ତି, ତାର ଫିମେଲ୍ ଭର୍ସନ୍ ମୁଁ ଗାଇଛି। ତ ଜଷ୍ଟ ଟିଜର୍ ଟାଇପ୍ର କରିକି ସେଣ୍ଡ କରିଥିଲେ ଆଣ୍ଡ ଲେଖିଥିଲେ ସିଙ୍ଗର କିଏ କୁହନ୍ତୁ, ସଜେଷ୍ଟ କରନ୍ତୁ। ତ କମେଣ୍ଟରେ ବହୁତ ସାରା ଆସିଥିଲା ପ୍ରଜ୍ଞା ହୋତା।
ପ୍ରଜ୍ଞା ହୋତା।
ବିଲକୁଲ।
ତାଙ୍କ ସହିତ ଏଇଟା କେବେ କଥା ହେଇଛନ୍ତି?
ନାଇଁ, କଥା ହେଇନି।
କେବେ ଦେଖା ହେଇନାହାନ୍ତି?
ଦର୍ଶକମାନେ ଆପଣ ସେ ପୋଷ୍ଟର ଗୁଡ଼ିକ ମଧ୍ୟ ଦେଖିପାରୁଥିବେ।
ନା, ଦେଖା ହେଇନି।
ଆପଣ ବହୁତ ସାରା ଗୀତ ଗାଇଲେଣି, କେବେ ନମ୍ବର କାଉଣ୍ଟ କଲେଣି?
ହଁ, ଲେଖି ରଖିଲେଣି?
ନମ୍ବର କାଉଣ୍ଟ କଲେ ଗୀତ ସଂଖ୍ୟା କମିଯିବ।
କମିଯିବ। ତାହେଲେ ସୁପରଷ୍ଟିସନ୍ସକୁ ଫଲୋ କରନ୍ତି?
ଏ
ମୁଁ ଗଣେନି କେବେ। ମାମାକୁ କହୁଛି, ମାମା ତମେ ଗଣ, ଦେଖ କେତେଟା ଗୀତ ହେଲା, ତମେ ହିଁ ଦେଖ, ମୁଁ ଦେଖିବିନି।
ଆଚ୍ଛା, ଫାଷ୍ଟରୁ ପଇସା ମିଳିବା ଆରମ୍ଭ ହେଇଥିଲା?
ଆଚ୍ଛା, ତାହେଲେ ପାଞ୍ଚ
ନା।
ଫାଷ୍ଟ କେତେ ମିଳିଥିଲା? କେତେଟା ଗୀତ ପରେ
କେତେଟା ଗୀତ ପରେ ମିଳିଥିଲା?
କେତେଟା ଗୀତ ଷ୍ଟାର୍ଟ ହେଇଥିଲା ମୋତେ ହେଲାଣି ପ୍ରେମ ଜର, ସେଇ ସଙ୍ଗଠୁ ମୋତେ ମିଳିଥିଲା ଫୋର୍ଥ ନମ୍ବର
କେତେ ମିଳିଥିଲା?
କେତେ ମିଳିଥିଲା?
1000।
ଆଚ୍ଛା, 1000 ମିଳିଥିଲା। କ'ଣ କରିଥିଲେ?
କିଛି ନାହିଁ, ସେ ଯାହା ଆମ ଟ୍ରାଭେଲିଂରେ ସେଇଟା ପଳେଇଲା।
ସେମିତି ସେଥିରେ ସରି।
ଆଜ୍ଞା।
ଓକେ, ଏବେ ପଇସା ପେମେଣ୍ଟଟାକୁ ଆପଣ ଡିମାଣ୍ଡ କରିପାରୁଛନ୍ତି?
ତାହେଲେ
ନା, ମୁଁ ମାମାକୁ କହୁଛି କିଛି ଡିମାଣ୍ଡ କରନି, ଯାହା ଯିଏ ଯାହା ଖୁସିରେ ଦେଲେ ଦିଅନ୍ତୁ।
क्या बात है, क्या बात है!
ଯା ହଉ।
ଆପଣଙ୍କର ଗାଇକି ଏମିତି ଚାଲିଥାଉ, ଯିଏ ଯାହା ଖୁସିରେ ଦେବେ ସେ ସବୁ ଗାଇଦେବେ। ତେଣୁ ଗୀତ ଭଲ ହେବା ଦରକାର, କିନ୍ତୁ
ନାଇଁ ନାଇଁ ନାଇଁ, କଳା
ଆଜ୍ଞା।
ଗୀତ ଚଏସ୍ କରନ୍ତି।
ଆଜ୍ଞା, ଗୀତ ଯେହେତୁ ଏବେ ନୂଆ ଏତେ ମାନେ ମୋତେ ବି ବହୁତ ଜଣ ସଜେଷ୍ଟ କରିଛନ୍ତି, ଯେହେତୁ ନୂଆ ଏବେ କିଛି ମାନେ ନିଜ ଥ୍ରୁରୁ କିଛି ମାନେ ଚଏସ୍ କରିବା ଦରକାର ନାହିଁ, ମାନେ ଚୁଜ୍ ଏବେ ଯଦି ଚୁଜ୍ କରିବି ନା ତ ଆଗକୁ ଏତେ ଚାନ୍ସ ମିଳିବନି।
ଲିରିକ୍ସକୁ ଦେଖନ୍ତି କିଛି? ବଟ୍ ବେଳେ ବେଳେ ଲାଗେ ସେମିତି କିଛି କଥା ଚୁଜ୍ କରିପାରିବେ।
ନାଇଁ, ସେମିତି କଥା ନୁହେଁ। ଆପଣ ଚୁଜ୍ କରନ୍ତୁ, ଭଲ ଗୀତକୁ ଚୁଜ୍ କରନ୍ତୁ, because ଆପଣ ଜଣେ ମିଠା ସିଙ୍ଗର ଏବଂ ଓଡ଼ିଶାରେ ବହୁତ ଆଗରେ ପହଞ୍ଚିଥିବା ସିଙ୍ଗର ଆପଣ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ଚୁଜ୍ କରନ୍ତୁ, ଏଇଟା ଆମ ଅନୁରୋଧ ରହିବ।
ଆଜ୍ଞା।
ବର୍ଷ 2021 ଇଏ ତ ଗଲା, ଆଉ କ'ଣ ଆପଣଙ୍କର ବ୍ୟାଡ୍ ମେମୋରି ରହିଲା ବର୍ଷ 2021ରେ?
ହଁ,
ବ୍ୟାଡ଼୍ ମେମୋରି ଯାହା କରୋନା ଟାଇମ୍ ବହୁତ ସଂଖ୍ୟା, ବହୁତ ଲୋକ ଡେଥ୍ ହେଇଗଲେ, ତ ସେଇଟା ବହୁତ ସ୍ୟାଡ଼୍ ଲାଗେ ମୋତେ।
କଲେଜ ଯାଇପାରିଲେନି,
ଆଣ୍ଡ ଆଜ୍ଞା, କଲେଜ +2 ଲାଇଫ୍ କିଛି ବି ଏନ୍ଜୟ କରିପାରିଲିନି।
ମାନେ ଯୋଉଟା ମେନ୍ ଟାଇମ୍ ଥାଏ କଲେଜରେ।
ଆଜ୍ଞା।
ତ ସାଙ୍ଗମାନଙ୍କ ସହିତ କ'ଣ ଭିଡ଼ିଓ କଲିଂ ହୁଏ, ଆଖପାଖରେ କୋଉଠି ଦେଖା ହୁଅନ୍ତି ନା ନାଇଁ?
ନାଇଁ, ଯେତେ ଦିନ ମାନେ ଯାହା କଲେଜ ଏବେ ଯେଉଁ ଯାଉଥିଲି, ଯାହା କଥା ହେଉଥିଲି ଆଣ୍ଡ ହ୍ୱାଟ୍ସଆପ୍ରେ ଚାଟିଂ ଚାଲିଥିଲା and game, ludo game online ଖେଳା ହେଉଥିଲା।
ଆଉ ଘରେ ତ ଆମେ ଦେଖିଲୁ ସମସ୍ତେ କିଛି ନା କିଛି ଘରେ ହେଲେ ରୋଷେଇବାସ କଲେ, ଆପଣ ମମି କେତେ ହେଲ୍ପ କରିଛନ୍ତି?
ମୁଁ ହେଲ୍ପ ରୋଷେଇ ଘର କାମ କିଛି କରେନି, ବାସ୍ ଏମିତି କିଛି କିଛି ଆଇଟମ୍ ଯଦି ନୂଆ ବନେଇବି ତ ମୁଁ ମାମାକୁ କହିବି, ମାମା ତମେ ବନାଅନି, ମୁଁ ବନେଇବି।
କିଛି ହେଲ୍ପ କରିନାହାନ୍ତି? ସେଟା ବନେଇକି ଠିକ ଠାକ ହେଇଛି ତ?
ଆଜ୍ଞା, ବହୁତ ଟେଷ୍ଟି।
କ'ଣ ବନା ହେଇଥିଲା?
ମାନେ ଠିକ ହୁଏ ତ ସତରେ?
ଆଜ୍ଞା, ସତରେ।
ମାନେ କୋଉଠି ଫୋଟକା ଫୋଟକା ହେଇଯିବା ଏଇସବୁ କେବେ ଆକ୍ସିଡେଣ୍ଟ କରନ୍ତିନି ତ?
ନା ନା ନା।
ମୋର ବହୁତ ହୁଏ, ଯଦିଓ ମୁଁ ନୂଆ ଶିଖାଳି ନୁହେଁ, ବଟ୍
ନା, ମାମା ସାଇଡ଼୍ରେ ହିଁ ଥାଆନ୍ତି ନା।
ଓକେ, ଆଚ୍ଛା,
ହଁ, ଠିକ କଥା।
ମୋତେ ଜଣା ନାହିଁ ମାନେ କେତେ ମାନେ କେଉଁ କ୍ୱାଣ୍ଟିଟି କେତେ କ'ଣ ପଡ଼େ ମୋତେ ଜଣା ନାହିଁ, ମାମା ସେଟା ହ୍ୟାଣ୍ଡେଲ୍ କରନ୍ତି।
क्या बात है! ଏମିତି ହସକୁରି ଝିଅଟିଏ ଅଛନ୍ତି ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିବ ଏବଂ ମୁଁ ଭାବୁଛି ଏ ବର୍ଷଟା ଆମର ପୁରା ହସରେ ହସରେ ଜମିଯିବ।
ନିଜ ଗୀତକୁ କେତେବେଳେ ନିଜ ଶୁଣିଛ ଲୁପ୍ରେ ଶୀତଲ? କାହିଁକିନା ମୁଁ ଯେତେବେଳେ ଗୋଟେ ସର୍ଚ୍ଚ କଲି ୟୁଟ୍ୟୁବରେ, ତମର ହ୍ୟୁମାନ ସାଗରଙ୍କର ଆଟ୍ ଏ ଟାଇମ୍ ବୋଧେ 8-10ଟା ଗୀତ ଲୁପ୍ରେ ଲୋକ ଶୁଣୁଛନ୍ତି।
ଆଜ୍ଞା।
କେମିତି ଲାଗୁଛି? ଆଉ ନିଜେ ଶୁଣିଛ କେତେବେଳେ ନିଜ ଗୀତକୁ?
ଆଜ୍ଞା, ଶୁଣିଛି, ମାନେ ଶୁଣେ, ମାନେ କେଉଁଠି କ'ଣ ଭୁଲ ଅଛି ତାହା ରେକ୍ଟିଫାଏ ପାଇଁ ଶୁଣେ।
ହଁ, ଆଚ୍ଛା, ରେକ୍ଟିଫାଇଟା କିଏ କରନ୍ତି? ମାମା ବେଶୀ କରନ୍ତି ନା ପାପା କରନ୍ତି?
ମାମା ପାପା ଦୁଇ ଜଣ ଯାକ।
ଦୁଇ ଜଣ ଯାକ?
ବେଶୀ କରନ୍ତି ପାପା।
ହଁ,
ଆଚ୍ଛା, ଓକେ,
ବାପା ବହୁତ କରନ୍ତି।
ଏମିତି ଠିକ ହେଲା, ଏଠି ସୋଲା।
ଆପଣଙ୍କୁ ଏଇଠୁ ନମସ୍କାର।
ଯା ହଉ, ପିଲାଙ୍କୁ ଏତେ ସପୋର୍ଟ କରୁଛନ୍ତି।
ଆଗକୁ ବମ୍ବେ ଯିବାର କିଛି ଯୋଜନା?
ହଁ,
ସେଇଟା +2 ପରେ।
+2 ବି ସରିଯିବ, ସରିଗଲାଣି ମାନେ ଆମେ ତ ପରୀକ୍ଷା ପାଖାପାଖି
ଏ ଘରେ ବସି ବସି ସରିଯିବ।
ଆଜ୍ଞା, ଏକ୍ଜାମ୍ ମାର୍ଚ୍ଚରେ ଲାଷ୍ଟରେ ଏକ୍ଜାମ୍।
ପହଞ୍ଚିଗଲେଣି, ପାଖାପାଖି ତ ପହଞ୍ଚିଗଲେଣି, ଆଉ କ'ଣ ଅଛି?
ଆଜ୍ଞା।
ତ ଆପଣଙ୍କୁ ଲାଗିଲା କି ରିଆଲିଟି ଶୋରେ ଆପଣମାନଙ୍କ ଭଳି ୟଙ୍ଗ ଟ୍ୟାଲେଣ୍ଟସ୍ ଗଲେ ଆପଣଙ୍କୁ ଅପରଚ୍ୟୁନିଟି ବେଶୀ ମିଳୁଛି?
ଆଜ୍ଞା, ଯେହେତୁ ମୋତେ ମିଳୁଛି ମୁଁ ତ କହିବି ସିଓର ମିଳିବ, ସମସ୍ତଙ୍କୁ ବି ମିଳିବ।
ଓକେ,
ବଟ୍ ଅପରଚ୍ୟୁନିଟି ପରେ what next? ସିନେମାରେ ଗାଇଲେ, ଆଲବମ୍ସ ସରିଗଲା, ଗୋଟେ ଟାଇମ୍ ଆସୁଛି ଲୋକମାନେ ପୁରା ହଜି ଯାଉଛନ୍ତି ସେ ଭିଡ଼ ଭିତରେ। ତ ଶୀତଲକୁ ଲାଗୁନି ଭିଡ଼ ଭିତରେ ମୁଁ କ'ଣ ଗୋଟେ ଅଲଗା କରିବି ଯେଉଁଥିରେ ସବୁବେଳେ ରହିବି?
ମୋତେ ଇଚ୍ଛା ସିଙ୍ଗିଂ ଲାଇନ୍, ତା ସହିତ ଡ୍ୟାନ୍ସିଂ ବି ମୋତେ ବହୁତ ପସନ୍ଦ।
ଆଚ୍ଛା,
ମୋ ପାପାଙ୍କୁ ବହୁତ ଇଚ୍ଛା ଆକ୍ଟିଂ ଲାଇନ୍, ମୋ ବାବାଙ୍କୁ ବହୁତ ପସନ୍ଦ।
ଆଚ୍ଛା, ସୋ ଆକ୍ଟିଂ ବି କରିବାର ଅଛି ତାହେଲେ।
ହଁ, ମୋର ଏତେ ଇଚ୍ଛା ନାହିଁ, ବଟ୍ ପାପା କହୁଛନ୍ତି ତ ବାପାଙ୍କ ଆଶା ବି କେବେ ଫୁଲଫିଲ୍ କରିବି।
ଅଛି।
ଦେନ୍
ତ ଏବେ ଯିଏ ପ୍ରଡ୍ୟୁସର ଶୁଣୁଥିବେ ତାହେଲେ ନିଶ୍ଚୟ ଫୁଲଫିଲ୍ ହବ, ଗୋଟେ ଅଫର ଆସିଯାଉ ତାହେଲେ।
ନାଇଁ, ଏବେ ନାହିଁ, ଏବେ ନାହିଁ।
ଏବେ ସେ ପ୍ରିପେୟାର, ଏବେ ପରୀକ୍ଷା ଅଛି, ପରୀକ୍ଷା ପରେ ତାପରେ ଯାହା ଦେଖିବା ପରୀକ୍ଷା ପରେ।
ଆଜ୍ଞା, ପରୀକ୍ଷା ପରେ ଯାହା।
ପରୀକ୍ଷା ପରେ ଯାହା ଦେଖିବା,
ଓକେ, ଯେହେତୁ ବ୍ରହ୍ମପୁର ଝିଅ, ଖଟା ଖାଇବା ପାଇଁ ଭଲ ଲାଗେ ନା ଆଚାର ଖାଇବା ପାଇଁ ଭଲ ଲାଗେ ନା କଟକର ଦହିବରା ଖାଇବା ପାଇଁ ଭଲ ଲାଗେ?
କଟକ ଦହିବରା ମୋତେ ବହୁତ ପସନ୍ଦ। କଟକରେ ବି ଦହିବରା ଯେତିକି ଟେଷ୍ଟି, ବ୍ରହ୍ମପୁରରେ ବି ସେତିକି ଟେଷ୍ଟି। ତ ବ୍ରହ୍ମପୁରରେ ବହୁତ ଖାଇଛି ଦହିବରା।
କାହାକୁ ତଳ ଉପର କରିବେନି, ସବୁ ସମାନ ହେଇଗଲା। ବଟ୍ କଟକ ଦହିବରା ପ୍ରତି ପ୍ରସିଦ୍ଧ ହେଲା, ଆଉ ତାଙ୍କର ଆଚାର ପାପଡ଼।
ଆଜ୍ଞା। ଆଚାର ପାମ୍ପଡ଼ ମାନେ ବ୍ରହ୍ମପୁର ଫେମସ୍, ବଟ୍
ତ ଏଇଠି କେତେବେଳେ ଆସିଲେ କି ମ୍ୟୁଜିକ ଡିରେକ୍ଟର ସିଙ୍ଗର୍ସ ମାନେ ଅର୍ଡର ଦିଅନ୍ତି, ଆସୁ ଆଚାର ପାପଡ଼ ନେଇ ଆସିବୁ?
ହଁ ଆଜ୍ଞା, କହୁଛନ୍ତି ହଁ, ବହୁତ ଜଣ ମାନେ ଯିଏ ମାନେ ଷ୍ଟୁଡ଼ିଓରେ ଯିଏ ରେକର୍ଡ଼ିଷ୍ଟ ଅଛନ୍ତି,
ଆମ ପାଇଁ ଆଣିଛନ୍ତି ଆଜି?
ଆଉ ଯଦି କହିଥାନ୍ତେ ଆଣିଦେବି।
Next time, next time.
Pending ରହିଲା ତାହେଲେ।
ହଁ, ତ କି ଅସୀମା ମ୍ୟାମ୍ ଗୋଟେ ଥର ମାନେ ଏମିତି ଶୁଣୁ ଶୁଣୁ କହିଲେ, ସେ ନେକ୍ସଟ ଟାଇମ୍ ଟୁ ମୋତେ କହିଲେ କି ନେକ୍ସଟ ଟାଇମ୍ ଆସିଲା ବେଳେ ଆଚାର।
ଆଚାର ପାପଡ଼ ଆଣିବୁ।
ତ ଯେବେ ଯାଏ ମ୍ୟାମ୍କୁ ପଚାରିକି ନିଏ।
ଓ ସୀମା, ଇଏ ଭଲ କଥା ନୁହେଁ,
ଓହୋ, ହଁ ହଁ,
ଆଉ ଯିଏ ରେକର୍ଡ଼ିଷ୍ଟ ଅଛନ୍ତି ତାଙ୍କ ପାଇଁ ବି ଏମିତି ଖୁସିରେ ନେଇଯାଉ, ମାମା ବାପା ନେଇଯାଆନ୍ତି।
ଏକା ଏକା ଖାଉଛ।
ନିଶ୍ଚୟ ନିଶ୍ଚୟ, ଏଇଟା ଗୋଟେ
Okay, very good.
ଆଜ୍ଞା।
ବଣ୍ଡିଂର କଥା। କେତେବେଳେ ଲାଗିଛି, ଯେହେତୁ ବ୍ରହ୍ମପୁରରେ ରହୁଛନ୍ତି, ବେଳେ ବେଳେ ଗୀତ ଅଫର ଆସିଥିବ, ଆପଣଙ୍କ କାମ ପରୀକ୍ଷା ଯାଇ ସେଟା କ୍ୟାନସଲ ହେଇଥିବ?
ହୁଁ, ଆଜ୍ଞା ଆଜ୍ଞା, ସେମିତି ବହୁତ ହେଇଛି। ମୋର ଏକ୍ଜାମ୍ ଥିବ ବଟ୍ ସେଇଦିନ ହିଁ ଡବ୍ ଥିବ, ସେଇ ତା ପୂର୍ବଦିନ କଲ୍ କରନ୍ତି କି ଡବିଂ ଅଛି କାଲି ଆସନ୍ତୁ।
ଆଚ୍ଛା,
ମୁଁ କହିବି ମୋର ଏକ୍ଜାମ୍ ଚାଲିଛି, ମୁଁ ଯାଇପାରିବିନି। ତ ବହୁତ ଗୋଟେ ଭଲ ଚାନ୍ସ।
ତ ସେ ଅଫସୋସଟା ଏକ୍ଜାମ ପାଇଁ ହୁଏ ନା ଏତେ ଦୂରରେ ଅଛନ୍ତି, ସେ ଭାବନ୍ତି ଯଦି ମୁଁ ସେଇଠି ଥାନ୍ତି ଅଧଘଣ୍ଟାରେ କରିଦେଇ ପଳେଇ ଆସିଥାନ୍ତି?
ହଁ, ଯଦି ପାଖରେ ଥାଆନ୍ତି, ଯଦି କଟକରେ ରହିଥାନ୍ତି ନା ଏକ୍ଜାମ୍, ହଁ, ଏକ୍ଜାମ୍ ସରିଲା ପରେ ଯାଇକି ଡବ୍ କରିକି ପଳେଇ ଆସିଥାନ୍ତି।
ବା କଟକ ଭୁବନେଶ୍ୱର, ହଁ, କୋଉଠି ବି।
ସୋ ଆଗରୁ ମଧ୍ୟ ଦେଖିଛୁ ବ୍ରହ୍ମପୁରରୁ ବହୁତ ସାରା ସିଙ୍ଗର୍ସ ଆସି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ କଲେ ଡ୍ୟୁ ଟୁ that.
ଆଜ୍ଞା।
Show ଆଗକୁ ଆପଣଙ୍କର ମଧ୍ୟ ସେମିତି କିଛି ପ୍ଲାନିଂ ଅଛି କି +2 ପରେ?
ହଁ, +2 ପରେ ତ ଆମେ କଟକ ସିଫ୍ଟ ହେବୁ ବୋଲି ପ୍ଲାନିଂ ଅଛି।
ଦେନ୍ ଆଗକୁ ଯଦି ଭଗବାନ ଚାହିଁବେ ତ ମୁମ୍ବାଇରେ ବି ଶିଖିବା ପାଇଁ ବି ପ୍ଲାନ୍ ଅଛି।
क्या बात है! ଆମେ ତ ଚାହିଁବୁ କି ଆପଣ ଆଗକୁ ମୁମ୍ବାଇ ପର୍ଯ୍ୟନ୍ତ ପହଞ୍ଚନ୍ତୁ, ଏମିତି ବର୍ଷା ଆସୁଥାଉ ଆପଣଙ୍କ ଉପରେ।
ଆଚ୍ଛା, ଏମିତି। ଆଚ୍ଛା, ଆପଣଙ୍କର ଗୋଟେ ବହୁତ ଭଲ ସମ୍ବଲପୁରୀ ଗୀତଟେ ଆସିଥିଲା, ତ ସେଇଟା ଟିକେ ଆମକୁ ଶୁଣେଇବେନି?
ଆଜ୍ଞା। ଆଜ୍ଞା, ପ୍ୟାର ବାଲା ବର୍ଷା। ଆଜ୍ଞା।
ପ୍ୟାର ବାଲା ବର୍ଷା।
ପ୍ୟାର ବାଲା ବର୍ଷା।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ସୁନ୍ଦର। ତେବେ ଶୀତଲ, ଜୀବନର ଲକ୍ଷ୍ୟ ସମସ୍ତଙ୍କର ସିଙ୍ଗିଂ ଛଡ଼ା ଅନ୍ୟ କଥା ମଧ୍ୟ ଥାଏ। ଆପଣଙ୍କର ତ ପାଠପଢ଼ା ତେବେ ଚାଲିଛି ଏବଂ ଧୀରେ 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 ବହୁତ ସାରା କମ୍ପିଟିସନ ମଧ୍ୟ ବଢ଼ିଛି।
ଆଜ୍ଞା।
କାହାକୁ ଡର ଲାଗୁଛି?
ଦୁଇଟା ଜାଗାରେ ଡର ଲାଗୁଛି। ପାଠ ପଢ଼ାରେ ବି ଯାହା ମାନେ ଏମିତି ଟିକେ ଡିଷ୍ଟର୍ବାନ୍ସ ହେଉଛି ପାଠ ପଢ଼ାରେ, ତ ଏକ୍ଜାମ୍ କ'ଣ ହେବ ସେଇଟା ପାଇଁ ବହୁତ ଡର ଲାଗୁଛି। ଗୀତରେ ବି ବହୁତ ସାରା ସିଙ୍ଗର ବାହାରିଲେଣି, ବହୁତ ଭଲ ଭଲ ଗାଉଛନ୍ତି ସମସ୍ତେ, ସେଇଟା ବି ଦେଖିକି ଟିକେ ଟିକେ ଡର ଲାଗୁଛି।
ଆଚ୍ଛା, ଏଇ ଯୋଉ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ ଦେଖିଲୁ,
ଡର ଲାଗୁଛି।
ଆଜ୍ଞା।
ବହୁତ ଆକ୍ଟର୍ସ ମାନେ ଦେଖିଲୁ କି ସେମାନଙ୍କର ଯେହେତୁ କୌଣସି ବ୍ୟାକଅପ୍ ନଥିଲା, ସେକେଣ୍ଡ ଅପସନ୍ସ ନଥିଲା, ପଢ଼ାପଢ଼ିର କିଛି ନଥିଲା, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ତ ଏଇଟା ବେଳେବେଳେ ଲାଗେ କି ଆପଣଙ୍କୁ କି କେବଳ ୟାକୁ ନେଇକି ଯଦି ଆମେ ଆଗକୁ ଚାଲିବୁ, because ଆପଣ କେବଳ ଅନଲାଇନ୍ ଗାଇଲେ, ଷ୍ଟୁଡ଼ିଓ ଗଲେ, no stage, no performance, no films, ତ ଏଥିରେ ସଷ୍ଟେନ୍ କରିବେ ବୋଲି କେବେ କେବେ ଲାଗେ?
ଆଜ୍ଞା। ଆଜ୍ଞା।
Because ଆପଣ ବର୍ତ୍ତମାନ +2 କରୁଛନ୍ତି, ଏନଫ୍ ଡିସିସନ୍ ନେବା ପାଇଁ ଅଛନ୍ତି ଏନଫ୍, ତ ବେଳେବେଳେ ଲାଗେ ନାଇଁ ଜବ୍ ହିଁ କରିବି, ଜବ୍ କରିକି ଟାଇମ୍ ପାଇଲେ ଗାଇବି, ମେନ୍ ଜବ୍ କରିବେ।
ନାଇଁ। ନାଇଁ, ଜବ୍ ତ କରିବି ପକ୍କା। ଆଜ୍ଞା ହଁ, ଜବ୍ ମେନ୍ କରିବି। ଆଜ୍ଞା, ଜବ୍ କରିବି ଏଇଟା।
ତ କ'ଣ କରିବେ? ମାନେ କମର୍ସରେ ହିଁ କିଛି କରିବେ?
ଆଜ୍ଞା, ସିଏ ମୋତେ କରିବାର ଅଛି।
ସିଏ କରିବାର ଅଛି।
ଆଜ୍ଞା, ଟ୍ରାଏ କରିବି, ପଢ଼ିବି।
ତ ଜେନେରାଲି ମାନେ ସିଙ୍ଗର୍ସ ମାନେ ଏଥିପାଇଁ ବାହାରେ ଜବ୍ କରନ୍ତି, ମୁମ୍ବାଇରେ ସ୍ପେଶାଲି ଅଡ଼ିସନ୍ ଦେଇପାରିବେ, କିଛି ଟିଚରଙ୍କଠୁ ଶିଖେଇ ପାରିବେ। ତ ଆମେ ସେମିତି
ଗୋଟେ ଏବେ +2 ଅଛି, ଛାଡ଼ିଦିଅ ତାଙ୍କୁ, ଏବେ +3 ସରୁ, ତାପରେ ସେ ବିଷୟରେ ସେ ଚିନ୍ତା କରିବେ।
ସେଇଟା ତ ତାଙ୍କ ଉପରେ, ବଟ୍ ସେମିତି ଭାବିଛନ୍ତି ନାଇଁ ମୁଁ ୟାଙ୍କଠୁ ଗୋଟେ ଯାଇକି କିଛି ପର୍ଟିକୁଲାର ଟ୍ରେନିଂ ନେବି ଭଏସ୍ କଲଚର ଉପରେ, ଭଏସ୍
ସେମିତି ତ ଦେଖିଲେ ବହୁତ ଜଣ ସାର୍ ଅଛନ୍ତି, ତ ମୁଁ କାହା ନାଁ କହିବିନି, ବହୁତ ସାରା ମାନେ ଗୁରୁ ଅଛନ୍ତି, ତ କନସଲ୍ଟ କରିବି, କନସଲ୍ଟ କରିକି ଭଲ ଗୁରୁଙ୍କ ପାଖରେ ଶିଖିବି, ଆହୁରି ଆଗକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି।
ମାନେ ଖାଲି ପେପି ନମ୍ବର୍ସ ବା ଫିଲ୍ମ ଗୀତ ନା କ୍ଲାସିକାଲ ଗୀତ, ଗଜଲ ସେସବୁ?
ନା, କ୍ଲାସିକାଲ ମୋତେ ବହୁତ ଭଲ ଲାଗେ କ୍ଲାସିକାଲ, ତ କ୍ଲାସିକାଲ ଶିଖିବି ମେନ୍, ସେଇଟା ମୋର ଫାର୍ଷ୍ଟ କ୍ଲାସିକାଲ ଶିଖିବି, ଦେନ୍ ସେଇଟା କ'ଣ କହୁଛନ୍ତି?
ଗଜଲ,
ନା, ଗଜଲ ନାହିଁ।
ସୁଫିଆନା।
ନା।
ଠୁମରି
ନା।
ସବୁ କହିଦେଲୁଣି, ଆଉ କିଛି ରହିଗଲା ଯୋଉଟା ସେଟା ବି ଆପଣ ମାନେ କହିଦିଅନ୍ତୁ। ଆଚ୍ଛା ଶୀତଲ, ବର୍ତ୍ତମାନ ସମ୍ବଲପୁରୀ ଗାଇ ସାରିଲେ, ଓଡ଼ିଆ ଗାଇ ସାରିଲେ, ହିନ୍ଦୀ ଗାଇ ସାରିଲେ, ସବୁ ଗାଇ ସାରିଲେ, ଆଉ କୋଉ ଲାଙ୍ଗୁଏଜ ଛାଡ଼ିଦେଲୁ ଆମେ?
ମୋତେ ତେଲୁଗୁ ଲାଙ୍ଗୁଏଜରେ ବି ଗୋଟେ ସଙ୍ଗ ଆସୁଛି।
ଗାଇବାର ଅଛି।
ଆଜ୍ଞା।
ଗାଇବାର ଅଛି ନା ଗାଇ ସାରିଛନ୍ତି?
ଯେହେତୁ ବ୍ରହ୍ମପୁରର, ତ ବ୍ରହ୍ମପୁରର ଆସେଣ୍ଟ ଉପରେ କିଛି
ଆଜ୍ଞା।
ବ୍ରହ୍ମପୁର ଆସେଣ୍ଟର ଗୀତ
କିଛି ନା।
ଗୀତ କିଛି ନା ଥାଏ?
ନା।
ସେମିତି କିଛି ନାହିଁ। ବ୍ରହ୍ମପୁର ଆସେଣ୍ଟ କ'ଣ ଅଲଗା ଆସେଣ୍ଟ ନା କ'ଣ?
ନାଇଁ ନାଇଁ, ବରହମପୁର ନା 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 ନା।
ଓଡ଼ିଆ ଆସେଣ୍ଟ ୟାର।
ତ
ତେଲୁଗୁ, ଆଚ୍ଛା।
ତେଲୁଗୁ ଗାଇ ସାରିଲେଣି?
ମାନେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଜଷ୍ଟ ଗୋଟେ କଭର, ମୋର
କୁଞ୍ଚମ କୁଞ୍ଚ କ'ଣ ଗାଇଥିଲେ ଟିକେ ଗୁଣୁନାହାନ୍ତି,
ଟିକେ
ସାମଜବର ଗମନା।
ସେ ଟିକେ ଗାଉନାହାନ୍ତି।
ଟିକେ ମନ ଅଛି ଯଦି।
నీ కలని పట్టుకు వదలననవి చూడే నా కళ్ళు, ఆ చూపుల నల్లా తొక్కుకు వెలకు దలేదా అసలు. నీ కలకి కవలి కాస్తాయి కటుకల నా కలలు, నువ్వు నులుముతుంటే ఎరగకనే చిందేనే సెగలు. నా ఊపిరిగాలికి ఉయ్యాలలుగుతూ ఉంటే ముంగురులు, నువ్వు నెటిస్తే నిట్టూర్చబట్టే నిష్ఠురపు విలవిలలు.
ମୁଁ କିଛି ବୁଝିପାରିଲିନି, ମତେ ଭୁଲ ଦବ।
నిన్ను చూసి ఆగగలనా, మనసు మీద వయసుకున్న అదుపు చెప్పతగునా. సామజవరగమన నిన్ను చూసి ఆగగలనా, మనసు మీద వయసుకున్న అదుపు చెప్పతగునా. Thank you.
ଆଚ୍ଛା, ସୁନ୍ଦର ଲାଗିଲା ବହୁତ ଶୁଣିବାକୁ ଆପଣଙ୍କ ଭଏସରେ। ୟାର ମିନିଂ ବି କୁହନ୍ତୁ ଟିକେ ଆମକୁ। ଆଚ୍ଛା, ଏଇଠି ଗୀତଟା ରେକର୍ଡ କରିସାରିଛନ୍ତି और ଏମିତି ରାଣ୍ଡମ
ଆଜ୍ଞା, ମୋର ଇଏ ଆଜ୍ଞା।
ଏଟା ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ପାଇଁ? ଓକେ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଶୀତଲ କବି।
ତ ଚାଲିଲ କ'ଣ?
ଶୀତଲ କବି।
ଶୀତଲ ଗାବେ।
କ୍ୟା ବାତ!
ଓକେ, ଆମେ ବହୁତ ହି ବଢ଼ିଆ ଡିସ୍କସନ୍ କରୁଛେ। ଆମର ୟଙ୍ଗ ସେନ୍ସେସନ୍ ଅଛନ୍ତି ଯାହାକୁ ଲୋକ ଧୀରେ ଧୀରେ ବହୁତ ଭଲ ପାଇବା ଦଉଛନ୍ତି। ତାଙ୍କ
ଧୀରେ ଧୀରେ ନାଇଁ, ସମସ୍ତ ହୃଦୟ ଭିତରେ ରହିଲେଣି। ମୋର ତ ପକେଟ ଭିତରେ ମୁଁ ଏଠି ହୃଦୟ ଲୁଚେଇ ରଖିଛି, କାରଣ ଶୀତଲ ଏଠି ମୋ ସାମ୍ନାରେ ବସିଛନ୍ତି।
ସେ ଏଠି କୁନିଟେ ହେଇଛନ୍ତି, ସେ କୋଉଠି ବି ରହିଯିବେ ତାହେଲେ। ଆଚ୍ଛା ଶୀତଲ, ଏମିତି ଯେତେବେଳେ ଆପଣଙ୍କର ଆଲବମ୍ ଆସିନଥିଲା, ଭିଡ଼ିଓ ଆଲବମ୍, ଅଡ଼ିଓରେ ଯେତେବେଳେ ଆପଣଙ୍କ ଲୋକ ଶୁଣୁଥିବେ ବଟ୍ ରେକଗ୍ନାଇଜ କରୁନଥିବେ ଆପଣ ବୋଲି, ଖୁସି ଲାଗେ ନା ଦୁଃଖ ଲାଗେ?
ଆଜ୍ଞା।
କୋଉଠି ଆପଣଙ୍କ ଗୀତ ଗଲାବେଳୁ ବାଜୁଥିବ କିନ୍ତୁ ଆପଣଙ୍କୁ ଲୋକ ଚିହ୍ନଥିବେ ସେ ସେଇ ସିଙ୍ଗର ବୋଲି।
ହଁ, ସେମିତି ବହୁତ ସାରା ହେଇଛି। ହଁ, ଏମିତି ବି ହେଇଛି, ଏମିତି ବି ହେଇଛି।
କ'ଣ ହେଇଛି କୁହନ୍ତୁ?
ଗୋଟେ ଥର ମାନେ ଏମିତି ଗୋଟେ ପିକନିକ୍ ଯାଇଥିଲୁ, ମାମା, ମୁଁ, ପାପା, ପୁରା ଫ୍ୟାମିଲି ଯାଇଥିଲୁ। ସେଇଠି ମାନେ ବାରାତିରେ ମୋର ହେଲାଣି ପ୍ରେମ ଜ୍ୱର ସଙ୍ଗଟା ମାନେ ବାଜୁଥିଲା, ପାପା ବହୁତ ଖୁସି। ଆଉ ଗୋଟେ ଆମ ସାହିରେ ହିଁ ଜଷ୍ଟ ଗୋଟେ ଗାଡ଼ିରେ ମାନେ ହାତରେ ତ ହାତ ଦେ ସଙ୍ଗଟା ବହୁତ ମାନେ ପ୍ରାୟ ଯାଏ ଆମ ସାହି ଦେଇକି।
ସେ ଆପଣଙ୍କ ସାହିରେ ଯାଉଥିଲେ ବୋଲି ବଜେଇ ବଜେଇ ଯାଉଥିଲେ।
ସେ ପ୍ରାୟ ମାନେ ସେ ହାତରେ ତ ହାତ ଦେ ସଙ୍ଗଟା ବଜେଇଥାନ୍ତି।
ଆଉ ଗୋଟେ ଥିଲା ଆପଣଙ୍କର ହାତ ଧରି ଚାଲୁଥା।
ତମ ମୁଣ୍ଡରେ ପେଟ ଗୁଦି ତମେ ମନେ ରଖିପାରୁନ।
ହଁ,
ଆଜ୍ଞା,
ହାତ
ତ ସେଇ
ସେଇଟା ଏବେ ବହୁତ ମାନେ ରିଲ୍ ଚାଲିଛି, 2,14,000 ମାନେ ରିଲ୍ ହେଇଗଲାଣି ପୁରା।
ଧରି ଚାଲୁଥା। ଦେଖୁଛନ୍ତି ନା, ଅନେକ ରିଲ୍ସକୁ ବି ଦେଖୁଛନ୍ତି।
ହଁ, ଆଜ୍ଞା।
ଟ୍ୟାଗ ବି ହୁଏ ନା ଆପଣଙ୍କ ପାଖକୁ ସବୁ, ତ ସେ ଗୀତଟା ଟିକେ ହେଇଯାଉ। ହଁ,
ଆଜ୍ଞା, ସିଓର। ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଖୋଜୁଥିଲି ଦିନକୁ ପାଇଗଲି ତୋ ପ୍ରେମକୁ, ଖୋଜୁଥିଲି ଦିନକୁ ପାଇଗଲି ତୋ ପ୍ରେମକୁ। ଆସିଲୁ ଯଦି ଜୀବନେ ଚାଲି, ମୋ ସାଥୀ ହେଇ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ବହୁତ ବହୁତ ସୁନ୍ଦର।
ବିଲକୁଲ, ଏତିକି ଏତିକି ଚାମଚେ ଚାମଚେ ଶୁଣନ୍ତୁ ତେବେ।
ଆଜ୍ଞା।
ଆଚ୍ଛା, ଏଇ ଗୀତଟା ଯେହେତୁ ଅନୁଭବ ବର୍ଷାଙ୍କର ଥିଲା, ତ ଆପଣଙ୍କୁ ଯେତେବେଳେ ମିଳିଲା କେମିତି କ'ଣ ଫିଲ୍ ହେଲା?
ଆଜ୍ଞା। ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ସେଇ ମୁଭିଟା ମୁଁ ଦେଖିଛି, ସେଇ ସଙ୍ଗ ବି ଶୁଣିଛି, ବହୁତ ସୁନ୍ଦର ଭାବେ ଗାଇଛନ୍ତି। ତ ତାର କଭର ନାହିଁ ତ କ'ଣ ସେଇଟା ରିମେକ୍,
ହଁ,
ରିମେକ୍।
ତାର ରିମେକ୍ ମୋତେ ଚାନ୍ସ ମିଳୁଛି ଗାଇବା ପାଇଁ, ତ ବହୁତ ଖୁସି ହେଇଥିଲି ମୁଁ। ଆଉ ସେଇଟା ବି ହ୍ୟୁମାନ୍ ସାଗର ସାର୍ଙ୍କ ସହିତ, ତ ବହୁତ ଖୁସି।
ବାह, ବହୁତ ବହୁତ।
ଶୀତଲ, ଫେଭରେଟ୍ କଲର କ'ଣ?
Favourite colour black.
ପିନ୍ଧୁଛନ୍ତି ଯୋଉଟା
ରାଗନ୍ତି ଆପଣ?
ଆଜ୍ଞା ନା, ଆଜି ଯାଏଁ କେବେ ରାଗିନି କାହା ଉପରେ।
ରାଗନ୍ତି? କାହା ଉପରେ ରାଗିନ?
ନା।
କାହା ଉପରେ ରାଗିନାହାନ୍ତି
ଅଭିମାନୀ?
ନା, ସେଇ
ରୁଷନ୍ତି? ନାକ କାନ୍ଦୁରି?
ନା ଖାଲି ହସନ୍ତି?
ନାକ କାନ୍ଦୁରି, ମାମା କୁହନ୍ତି ନାକ କାନ୍ଦୁରି, ଟିକେ କଥାକୁ କାନ୍ଦି, ସେଥିପାଇଁ।
ଆଚ୍ଛା,
ଆଚ୍ଛା, ଯେମିତି ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ କି ମୁଁ ଏମିତି ଗୋଟେ ରୋଲ୍ କରନ୍ତି, ଶୀତଲଙ୍କର ସେମିତି ଗୋଟେ ଡ୍ରିମ୍ ସଙ୍ଗ ବା ଏଇ ଆକ୍ଟର୍ସ ଆକ୍ଟ୍ରେସଙ୍କ ପାଇଁ ଗାଇବି, ବା ବଲିଉଡ ହଉ ଅଲିଉଡ ହଉ କାହାର ଗୋଟେ ଗୋଟେ ପ୍ଲେ ବ୍ୟାକିଂ କରିବେ ଗୋଟେ ତାଙ୍କ ପାଇଁ?
କୌଣସି କୋଉ ଆକ୍ଟରଙ୍କ
ପାଇଁ।
ଅଲିଉଡ଼ରେ ଚାହୁଁଛି ସମସ୍ତଙ୍କ ସହିତ କାମ କରିବା ପାଇଁ, ଯେହେତୁ ମୁଁ ଅଲିଉଡ଼ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାହୁଁଛି ସମସ୍ତଙ୍କ ସହିତ କାମ କରିବି।
ହଁ ହଁ ହଁ,
ବଲିଉଡ଼ରେ ଅକ୍ଷୟ,
କାହାର ପ୍ଲେ ବ୍ୟାକିଂ କରିବା ପାଇଁ?
ବଲିଉଡ଼ରେ ହିରୋଇନ୍
କିଏ ପସନ୍ଦ?
ମୋର ଥିଲେ, ମୋର ସେମିତି କିଛି ନାହିଁ,
ସେମିତି
କେହି ନାହାନ୍ତି ସେମିତି
ସମସ୍ତେ ଭଲ ଲାଗନ୍ତି।
ନିଜେ ନିଜ ମନର ହିରୋଇନ, ତେଣୁ ଅନ୍ୟମାନେ
ବେଶୀ ଭଲ ଲାଗେ କିଆରା ଆଡଭାନୀ, ମୋତେ ବହୁତ ଭଲ ଲାଗନ୍ତି ତାଙ୍କ ପାଇଁ।
ତ ତାଙ୍କ ପାଇଁ ଗାଇବେ। ଆଚ୍ଛା, ସାଉଥରେ ଯେହେତୁ ଆପଣ ଏତେ
ସାଉଥରେ ରଶ୍ମିକା ମନ୍ଦାନା ବହୁତ
ଇଏ ସାଉଥର ସବୁ କଥା ଜଣାଥିବ।
ଓହୋ, ଏ ସାଉଥରେ ତ ଜଣା ହେଇଥିବ।
ଫେଭରେଟ୍।
ତେବେ ନୂଆ ବର୍ଷ, ନୂଆ ସାଙ୍ଗ ବି ହେଇଥିବେ, ପୁରୁଣା ସାଙ୍ଗମାନେ ବି ଭାଙ୍ଗୁଥିବେ, ତଥାପି ବେଷ୍ଟ ଫ୍ରେଣ୍ଡ କେବେ ଆପଣଙ୍କ ସାଥ ଛାଡ଼ନ୍ତି ନାହିଁ କି? ଆପଣଙ୍କ ସବୁ ବେଷ୍ଟ ଫ୍ରେଣ୍ଡ ସବୁ କିଏ ସବୁ?
ନା, ବେଷ୍ଟ ଫ୍ରେଣ୍ଡ ସେମିତି କିଏ ନାହାନ୍ତି, ନର୍ମାଲ ଫ୍ରେଣ୍ଡ।
କାହା ସହିତ ଦୁଃଖ, ମାନେ କାହା ସହିତ
ନା ନା,
ମାନେ ମାମାଙ୍କ ପରେ କାହା ସହିତ ଜିନିଷ ସେୟାର କରନ୍ତି?
ପର୍ସନାଲ ଥିଙ୍ଗ ସେୟାର କରନ୍ତି?
ମୋ ଦିଦି।
ଦିଦି?
ଦିଦି, ଆଚ୍ଛା,
ଦିଦି।
ଆଚ୍ଛା, ଦିଦିଙ୍କ ନାଁ କ'ଣ?
ମାନେ କଜନ।
ଆଜ୍ଞା, ମାଉସୀଙ୍କ ଝିଅ।
ଦିଦି ତ ଦିଦି, ଆଉ କଜନ କ'ଣ?
ଆଚ୍ଛା
ଏମିତି ନୁହେଁ, ମୁଁ ସବୁ ଦିଦିଙ୍କ ସହିତ ମୋର ମାନେ ଯାହା ବି ସେମିତି କିଛି ପର୍ସନାଲ ନାହିଁ, ଯାହା ମାନେ ସେୟାର କରିବା ସେମିତି କିଛି ନାହିଁ।
ଆଚ୍ଛା, ଆପଣଙ୍କ ସହିତ କିଏ ବେଶୀ ସେୟାର କରନ୍ତି, ମାନେ ସିକ୍ରେଟ ଜିନିଷ ସବୁ?
ସିକ୍ରେଟ ମାମା।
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 ଆଚ୍ଛା, କ୍ଲାସରେ କେତେବେଳେ କମ୍ ମାର୍କ ମିଳିଛି, କୋଉ ଦିଦିଙ୍କୁ ସେୟାର କର ବା ସେଟା ଲୁଚେଇ ରଖିଦିଅ?
ସେଇ ଯାହା ମାର୍କ ଆସିଲା ମାମା ଜାଣିବେ, କାହାକୁ କହିବେ ଲେଟ୍ରେ, ମାନେ ମାମାକୁ ଜାଣିଲେ ମାମା ମାରିବେ।
ସବୁ ଭାଣ୍ଡା ଫୋଡ଼ ହେଇଯାଏ।
ସବୁ ଭାଣ୍ଡା ତ ଲୁଚେଇବାର କିଛି ପ୍ରଶ୍ନ ହିଁ ଉଠୁନି।
ମାରିବେ। କିଛି ଲୁଚେଇବା ନାହିଁ, ଯାହା ଜାଣନ୍ତୁ ସେଇ ଟାଇମ୍ରେ ହିଁ ଯାହା ଗାଳି କି ଗେଲା ଯାହା କରିବା କଥା କରିଦିଅନ୍ତୁ।
ଆଚ୍ଛା, କୋଉ ବର୍ଷର ନ୍ୟୁ ଇୟର ଆପଣଙ୍କର ବହୁତ ମେମୋରେବଲ ଥିବ? ମାନେ
ନ୍ୟୁ ଇୟର୍ ସବୁ ବର୍ଷ ସେଲିବ୍ରେଟ୍ କରୁ ଆମେ, ଭଲ ଲାଗେ।
କେମିତି ଘରେ?
ଘରେ ସେଲିବ୍ରେଟ୍ କରୁ, ଜିରୋ ନାଇଟ୍ରେ ବହୁତ ଏନ୍ଜୟ କରୁ।
ପିକନିକ ଯିବାକୁ ଭଲ ଲାଗେ?
ପିକନିକ୍ ହଁ, ବହୁତ ଭଲ ଲାଗେ। ପିକନିକ୍ ବି ଯାଇଥିଲୁ ଆର ବର୍ଷ, ଆମେ ଯାଇଥିଲୁ ଆମ ମାନେ ବ୍ରହ୍ମପୁରରେ, ବ୍ରହ୍ମପୁରଠୁ ଟିକେ ଦୂରରେ ଅଛି ଜିରାଙ୍ଗ ଖସଡ଼ା ବୋଲି ବହୁତ ବଢ଼ିଆ ପ୍ଲେସ୍, ସେଇଠିକୁ ଯାଇଥିଲୁ ଆମେ ଆର ବର୍ଷ ପିକନିକ୍।
ୟେସ୍। ଆଚ୍ଛା, ଯେ ଫ୍ରେଣ୍ଡସ୍ ମାନଙ୍କ ସହିତ ଯେତେବେଳେ ଯାଆନ୍ତି ସେମାନେ ତ ଯେହେତୁ ପାଖରେ ଗୋଟେ ସିଙ୍ଗର ଯାଉଛନ୍ତି, ଶୀତଲ ଏଇ ଗୀତଟା ଗୋଟେ ଗାଇଲୁ
ଏଇ ବର୍ଷ ତ ଯାଇନୁ। ହଁ, ବହୁତ କୁହନ୍ତି।
ତ କହୁଥିବ ନା ସେତେବେଳେ ମତେ ବିନା ପେମେଣ୍ଟରେ ଏତେ ପରଫର୍ମାନ୍ସ ଦଉଛି?
ନା ନା, ସାଙ୍ଗମାନଙ୍କ ପାଖରେ ଫର୍ମାଲିଟି ଭୁଲ ସେ ନାହିଁ।
ନୋ ଫର୍ମାଲିଟି।
ସେମାନେ ଯାହା କୁହନ୍ତି ମୁଁ ତାହା ଗାଏ।
ଓକେ, ଆଉ ଗୋଟେ ଗୀତ ମଧ୍ୟ ଟ୍ରାକ୍ ଅଛି ଆମ ପାଖରେ, ପ୍ରେମ ଟିକେ ଦେ, ସେ ଗୀତଟା ଶୁଣେଇବା ଆମ ଦର୍ଶକଙ୍କୁ।
ଆଜ୍ଞା। ଆଜ୍ଞା, ସିଓର।
ହଁ, ସୋ ଚାଲନ୍ତୁ ବର୍ତ୍ତମାନ ଦର୍ଶକଙ୍କୁ ଶୁଣେଇବା।
ଟ୍ରାକ୍ ପ୍ଲେ କରିବା ପାଇଁ ରିକ୍ୱେଷ୍ଟ।
ମୋ ହସ ନବୁନି, ମୋ ଖୁସି ନବୁନି, ଯାହା ଚାହୁଁଛୁ ସବୁ ନେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ। ମୋ ନିଦ ନବୁନି, ମୋ ସ୍ୱପ୍ନ ନବୁନି, ଯାହା ଚାହୁଁଛୁ ସବୁ ନେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ। ତୋ ପ୍ରେମ ମୋ ପାଇଁ ସଞ୍ଜୀବନୀ, ତୋ ପ୍ରେମ ବିନା ବଞ୍ଚି ପାରିବିନି, ଯେତେ ପରୀକ୍ଷା ନଉଛୁ ନେ, ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ, ହଁ ପ୍ରେମ ଟିକେ ଦେ, ପ୍ରେମ ଟିକେ ଦେ।
ବହୁତ ସାରା ଆପଣ ପ୍ରେମ ନିଅନ୍ତୁ ଏତେ ସୁନ୍ଦର ଗୀତ, ଏତେ ବ୍ୟୁଟିଫୁଲ ହସ ପାଇଁ।
ଚମତ୍କାର, ଚମତ୍କାର। ଏମିତି ହସୁଥାନ୍ତୁ ସବୁବେଳେ, ଜୀବନରେ ଆଗକୁ ବଢୁଥାନ୍ତୁ। ତେବେ କେବେ କିଛି ଭୁଲ କରିଛନ୍ତି?
ଲୁଚେଇଛନ୍ତି ମମିଙ୍କଠୁ?
ଭୁଲ ନା।
କିଛି କରାହେଇନି ଏପର୍ଯ୍ୟନ୍ତ, କିଛି ହେଇନି ନା?
ନା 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 ନା,
ଧରା ପଡ଼ିଲେ ମାଡ଼ ଖାଇବାର ଅଛି ସେଥିପାଇଁ।
ସେଥିପାଇଁ ଯେତେବେଳେ ଯୋଉଟା ଜାଣିଦିଅ।
ଆଚ୍ଛା, ଏମିତି କେତେବେଳେ ହେଇଛି ପ୍ରକୃତରେ କେତେବେଳେ ଲୁଚେଇଥିବେ, ମମି ଧରି ଦେଇଥିବେ ଆଉ ବହୁତ ମାଡ଼ ଖାଇଥିବେ? ଏବେ ନାହିଁ, ବଟ୍ ଆଗରୁ
ହେଇଥିବ, ବଟ୍ ମନେ ନାହିଁ।
ମାଡ଼ ସିରିୟସଲି ଖାଇଛନ୍ତି?
ହଁ, ବହୁତ ମାଡ଼।
କୋଉଥିପାଇଁ ମାଡ଼ ଖାଆନ୍ତି?
ମୁଁ ମାନେ ଖାଇବାରେ ବହୁତ ଚୁଜି, ସେଥିପାଇଁ ସେ ବହୁତ।
ଆଚ୍ଛା, କୋଉଟା କୋଉଟା ଖାଆନ୍ତିନି?
ଖାଆନ୍ତିନି ବୋଲି।
କୋଉ ପରିବା ଖାଆନ୍ତିନି?
ନନଭେଜ ଖାଏନି ମୁଁ।
ଆଚ୍ଛା,
ନନଭେଜ ଖାଆନ୍ତିନି?
ନା, ଅଣ୍ଡା ଖାଏ, ଅଣ୍ଡା ଖାଏ।
ଖାଲି ଅଣ୍ଡା? ଆଚ୍ଛା, ଅଣ୍ଡାଟା ତ ଇଏ ଫଳରେ ଯିବ।
ହୁଁ, ତମ ମୁଣ୍ଡରେ ପେଟେ ବୁଦ୍ଧି ନାଇଁ। ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ହଁ।
ଖାଲି ସମୟରେ ଏମିତି କିଛି ବି ଜୋକ୍ସ ଏମିତି ଶୁଣିବାକୁ ଭଲ ଲାଗେ, ଏମିତି ଇନଷ୍ଟା ଦେଖ।
ଆଚ୍ଛା, ଖାଲି ସମୟରେ କାହାର ଗୀତ ଶୁଣିବାକୁ ବହୁତ ଭଲ ଲାଗେ ଲୁପରେ ବା ଏମିତି?
ଆରେ ଗୀତରୁ ବାହାର, ଖାଲି କ'ଣ ଗୀତ?
ମୋତେ ଅସୀମା ମ୍ୟାମ୍ଙ୍କ ଗୀତ ଶୁଣିବାକୁ ବହୁତ ଲାଗେ। ଅସୀମା ମ୍ୟାମ୍, ହ୍ୟୁମାନ ସାଗର ସାର୍ଙ୍କ ସହିତ ଯାହା ବି।
ବହି ପଢ଼ନ୍ତି? କାହାକୁ ଗପ ପଢ଼ିବା ପାଇଁ?
ବହି ବୁକ୍ସ ପଢ଼ନ୍ତି?
ବହି ହଁ ପଢ଼େ।
ରିଲ୍ସ କରିବାକୁ
ରିଲ୍ସ ବି କରେ, ବଟ୍ ଏତେ କରେନି, କମ୍ କରେ।
କେବେ କେବେ?
ବହୁତ ସାରା ଫଟୋ ଦେଖିଲୁ, ଆପଣ ଗୋଟେ ବାଇକ୍ ପାଖରେ ବି ଫଟୋ ଉଠେଇଛନ୍ତି।
ବଟ୍ ଏମିତି ହଁ,
ଫଟୋ ଉଠେଇବା ପାଇଁ ବି ଭାରି ସଉକ ରଖନ୍ତି?
ଫଟୋ ଆଗ ଆଗ ଏତେ ସଉକ ନଥିଲା, ଯେହେତୁ ଯେବେ ମୁଁ ନିଜେ ଫୋନ୍ ଆଣିଲି ସେବେ ସଉକ ହେଲା।
ସେବେ ସଉକ ପଡ଼ିଗଲା।
ଆଉ ନିଜେ ନିଜେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ସେତେବେଳେ ଟିକେ ସଉକ ବଢ଼ିଗଲା ଫଟୋ ଉଠେଇବାର।
ତାପରେ ମୋତେ ଆଜ୍ଞା ହଁ, ତ ଆଗ ମୋତେ ଏତେ ଇଣ୍ଟରେଷ୍ଟ ନଥିଲାନି ଫଟୋ ଫୋନ୍ ଧରିବା, ଏତେ ଯାହା ଗେମ୍ ହିଁ ଖେଳେ।
ଆଚ୍ଛା, ତାହେଲେ ଏବେ ଯେତେବେଳେ ଫଟୋ ଉଠଉଛନ୍ତି, କେତେଟା ଫଟୋ ପରେ ଭଲ ଲାଗେ ଏଇ ଫଟୋଟା ଟିକେ ଠିକ୍ ହେଇଛି, ଏଟା ଅପଲୋଡ କରିବା?
ହଁ, ସେମିତି ହୁଏ।
କେତେଟା ପରେ? 10ଟା, 20ଟା, 30ଟା, 40ଟା?
ଏମିତି ହଁ, ମାନେ ଏତେ ବି ନୁହଁ, ସାତଟା ଆଠଟା କାଢ଼ିଦେବି, ତା ଭିତରୁ ଗୋଟେ ଦୁଇଟା ଏମିତି ଚୁଜ୍ କରିବି, ଦେନ୍ ଅପଲୋଡ଼ କରିବି।
କମ୍ପ୍ଲିମେଣ୍ଟ ବା କମେଣ୍ଟ ଯଦି ନ ଆସେ ସେ ଫଟୋରେ ମନ ଦୁଃଖ ହୁଏ? ଲୋକ ଦେଖୁନାହାନ୍ତି, ଏଥିରେ କମେଣ୍ଟସ୍ ଦେଇନାହାନ୍ତି?
ନା। ନା, ସେମିତି କେବେ ହେଇନି। ବହୁତ ସାରା ତ କମେଣ୍ଟ ମିଳେ, ଖୁସି ଲାଗେ।
କେବେ ହେଇନି। କୋଉଥିରେ ବେଶୀ ଆକ୍ଟିଭ? ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ?
ଏତେ ବି କାହିଁରେ ଆକ୍ଟିଭ ନୁହଁ, ବଟ୍ ଇନଷ୍ଟାଗ୍ରାମରେ ଟିକେ ଟିକେ ଆକ୍ଟିଭ ରହୁଛି।
ତ ଶୀତଲ କବିଙ୍କୁ ଲୋକ ଆପଣ ଇନଷ୍ଟାଗ୍ରାମରେ ପାଇବେ,
ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ସେଇଠି ମଧ୍ୟ ପାଇପାରିବେ।
ହଁ, ୟୁଟ୍ୟୁବରେ ବି ମାନେ ଏମିତି ଗୀତ ପାଞ୍ଚଟା ମୋର ମାନେ କଭର ସଙ୍ଗ ଏମିତି ଅପଲୋଡ଼ ହେଇଛି, ଆଗକୁ ଆସିବ ବହୁତ ସାରା।
ଆଉ ଆଗକୁ ଆସିବ।
ଅରିଜିନାଲ ଆସିବ ଆଗକୁ,
ହଁ, ଅରିଜିନାଲ ବି ଆସିବ।
କଭର ବି ଆସିବ।
क्या बात है! ଅରିଜିନାଲ ଆସୁ ଏବଂ କଭର ଭର୍ସନ୍ସ ବି ଆସୁ ଏବଂ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ଆହୁରି ବହୁତ ଆଗକୁ ବଢୁ। ଏମିତି ବାରମ୍ବାର ଆମ କାର୍ଯ୍ୟକ୍ରମକୁ ଆସୁଥାନ୍ତୁ ଏବଂ ଗୋଟେ ଗୋଟେ ଗୀତର ପ୍ରମୋସନ ମଧ୍ୟ ଆମ ଶୋରେ କରୁଥାନ୍ତୁ। ବୋଲେ ସମାନେ ଆଜ୍ଞା, ଆପଣ ବ୍ରହ୍ମପୁରରୁ ଆଇଲେ, ଆମକୁ ଆମେ ଧନ୍ୟବାଦ ଦେବୁ ଆଜ୍ଞା ଆପଣଙ୍କୁ। ଏ ବର୍ଷଟା ଆପଣଙ୍କର ବହୁତ ଖୁସିରେ ଯାଉ, ବହୁତ ଏମିତି ହସି ଖୁସିକିରି ଯାଉ। Thank you very
Thank you,
Thank
much Sheetal,
thank you,
you, thank you, good
ବହୁତ
thank you, thank you so
luck.
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
much.
So ଆପଣ
ଜୀବନର ଲକ୍ଷ୍ୟ ପଥରେ ଆପଣ ଆଗେଇ ଚାଲିଥାନ୍ତୁ।
ଏମିତି ହସରେ ଖୁସିରେ ବହୁତ ସାରା ଏକ୍ସପିରିଏନ୍ସ ନେଇକି ଆପଣ ବି ଯାଉଥାନ୍ତୁ, ଆମେ ବି ଯାଉଛୁ, ଆପଣ ବି ଆମ ସହିତ ଚାଲନ୍ତୁ, କାହିଁକିନା ସମୟ ହେଇଗଲାଣି ଆଉ।
ହାତରେ ହାତ ଧରି ଚାଲିବା ପାଇଁ ଯୋଉ ଗୀତକୁ ଗାଇଥିଲେ ଶୀତଲ କବି।
ହଁ, ତ ବାସ୍ ଆପଣ ବି ଚାଲନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଆଉ ସାନିଟାଇଜର ବ୍ୟବହାର କରିବେ, ରାଇଟ୍?
ପ୍ରତିଦିନ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଆଉ କାହାକୁ ଭେଟିବା ପାଇଁ ଚାହୁଁଛନ୍ତି 2022ରେ, ତାହେଲେ ଆମ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ମେସେଜ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ରେ। Thank you very much, bye bye.
ଆଜି ପାଇଁ ଏତିକି। Have a good day.